ମର୍ଣ୍ଣିଂ ଆଣ୍ଡ ନମସ୍କାର, ମୁଁ ସୁଶ୍ରୀ welcome କରୁଛି ଏ ଫ୍ରେଶ୍ ମର୍ଣ୍ଣିଂରେ ଶୁଭେଚ୍ଛା ଶୁଭକାମନାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଯେମିତି ସାଟରଡେ ମୁଁ କେବେ ବି ଏକୁଟିଆ ନଥାଏ, ମୋ ସହିତ କେହି ନା କେହି ଜଣେ ସ୍ପେଶାଲ ସେଲିବ୍ରିଟି ରହିଥାନ୍ତି। ତ ଆଜି ମୋ ସହିତ ସେମିତି ଜଣେ ସ୍ପେଶାଲ ସେଲିବ୍ରିଟି ଯୋଡ଼ି ଯାଇଛନ୍ତି। She is one and only Anubha Shaurya, ଯିଏ ନିଜର କ୍ୟାରିୟର ମୁଁ ପ୍ରେମୀ ମୁଁ ପାଗଳରୁ ଆରମ୍ଭ କରିଥିଲେ। ତାପରେ ଦର୍ଶକ ତାଙ୍କୁ ସ୍ୱିଟହାର୍ଟ ମୁଭିରେ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଆପଣମାନେ ତାଙ୍କୁ ମାର୍କେଟରେ ସାଥୀ ତୁ ଫେରିଆ ମୁଭିରେ ଦେଖିବାକୁ ପାଇବେ, ଯେଉଁଟା ଗୋଟେ ବ୍ଲକବଷ୍ଟର ହିଟ୍ ହେବାକୁ ଯାଉଛି। ସେଟା ତ କେବଳ ଆପଣମାନେ ଦେଖି ସାରିଲା ପରେ ହିଁ କହିପାରିବେ। ତେବେ ସେ ମୁଭିର କ'ଣ ରହିଛି ଏକ୍ସପିରିଏନ୍ସ, ତାଙ୍କର ପର୍ସନାଲ ଲାଇଫରେ କ'ଣ ଚାଲିଛି ଆଉ ଅନୁଭା ରିଏଲରେ କେମିତି, ସେ ବିଷୟରେ ଜାଣିବା ପାଇଁ ସେ ଅଛନ୍ତି ଆମ ସହିତ ଲାଇଭ୍। ତେବେ ଆମେ ତାଙ୍କ ସହିତ ଚାଲନ୍ତୁ କଥା ହେବା। Good morning Anubha.
Good morning, ନମସ୍କାର ସମସ୍ତଙ୍କୁ।
ବହୁତ ଫ୍ରେଶ ଲାଗୁଛ ପିଙ୍କରେ। I think pink is your favourite colour.
Yes, ମାନେ ମୁଁ ପିଙ୍କ ପିନ୍ଧିଛି ବୋଲି I guess you guess.
ସତରେ ପିଙ୍କ ନେ ଗେସ୍ ଏମିତି କହିଦେଲି। ଆଣ୍ଡ ରିଏଲିରେ ତୁମର pink favourite?
Yes, white and pink.
ଯାହା ହଉ, ସେଥିଲାଗି ତୁମେ pink and blue combination, you looking so gorgeous. And ଯେମିତି ଆମର ଭିୟର୍ସ ମାନେ ଜାଣନ୍ତି କି ଅନୁଭା ଯେତିକି ସ୍ୱିଟ୍, ତାଙ୍କ ଭଏସ୍ ବି ସେତିକି ବହୁତ ହି ସ୍ୱିଟ୍।
Thank you,
ତ welcome କରୁଛି ମୁଁ ଆମର ଏଇ ଟକ୍ ଶୋକୁ।
thank you so much.
ତ ଏବେ ତୁମର ରିସେଣ୍ଟଲି ଗୋଟେ ମୁଭି ଆଗକୁ ରିଲିଜ୍ ହେବାକୁ ଯାଉଛି, ସାଥୀ ତୁ ଫେରିଆ, ତ ସେଇ ମୁଭି ବିଷୟରେ କ'ଣ କହିବାକୁ ଚାହିଁବ?
ସାଥୀ ତୁ ଫେରିଆ ର ଯେବେ ମୋ ପାଖକୁ ଆସିଥିଲା ସ୍କ୍ରିପ୍ଟ, ଷ୍ଟୋରି, ସେତେବେଳେ ବହୁତ ବେବି ଷ୍ଟେଜରେ ଥିଲା, ମାନେ it was just a one liner.
ଆଚ୍ଛା,
ଆମର ରାଇଟର ଚିନ୍ମୟ ଦାସ ପଟ୍ଟନାୟକ, ଚିନ୍ମୟ ସାର୍, ସିଏ ଆଉ ପ୍ରଡ୍ୟୁସର ବିନିଅପା, ସିଏ ନେଇକି ଆସିଲେ ମୋ ପାଖକୁ ସ୍କ୍ରିପ୍ଟ। ଆଣ୍ଡ ମୁଁ there was a gut feeling जो ନଥାଏ କି somehow I felt like I should do this movie. And ଆଜିକା ଟାଇମ୍ରେ ଯେତେବେଳେ ଏତେ ଡିବେଟ୍ ଚାଲିଛି କପି ସିନେମାକୁ ନେଇକି,
ସବୁ ଡିବେଟ୍, ୟେସ୍ ଏକ୍ଜାକ୍ଟଲି, କମ୍ପିଟିସନ୍ ପୁରା।
ହଁ, ମାନେ ସବୁ ସିନେମାକୁ ନେଇକି, because audience ଏତେ ଆୱେର୍ ହେଇଗଲେଣି, ତ ଯଦି କେଉଁଠୁ ସିନେମା କପି ହେଉଛି ତାହେଲେ ଅଡ଼ିଏନ୍ସ ବହୁତ ଜଲ୍ଦି ଧରି ଦେଉଛନ୍ତି।
ଜଣେ ଦେଖିଦେଇ ଆସିଲା, ଆରେ ଏଇ ମୁଭିର କପି।
ହଁ, ତ and thanks to social media କି ସେଟା ବହୁତ ବଢ଼ିଆ ସେ ସ୍ପ୍ରେଡ୍ ବି ହେଇଯାଉଛି। କିନ୍ତୁ I am very very glad କି ଗୋଟେ ଏମିତିଆ ସିନାରିଓରେ, ଏମିତି ଗୋଟେ ଟାଇମ୍ରେ।
ଆଚ୍ଛା ଅନୁଭା, ଆମେ କଣ୍ଟିନ୍ୟୁ କରିବା। ଆଜି ଆମ ଫର୍ଷ୍ଟ ଡେର ଆଜି ଫର୍ଷ୍ଟ କଲର ଅଛନ୍ତି, କଥା ହେଇଯିବା।
Sure.
Hello,
Hello madam, good morning, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରୀତା ଦାସ କହୁଛି ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ ଏତେ ଦୂରରୁ ଆମକୁ କଲ୍ କରିଛନ୍ତି, କେମିତି ଅଛନ୍ତି ମ୍ୟାଡ଼ାମ୍?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ମୋତେ ତ ଟିଭି ସ୍କ୍ରିନ୍ରେ ଦେଖୁଥିବେ, ବହୁତ ଭଲ ଅଛି। ଆଜି ଆପଣଙ୍କ ସହିତ ସ୍ପେଶାଲ କଥା ହେବାକୁ ଅଛନ୍ତି ଗର୍ଜିୟସ୍ ହିରୋଇନ୍ ଅନୁଭା, କଥା ହେଇଯାଆନ୍ତୁ।
ନମସ୍କାର ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି? ଆପଣଙ୍କ ମା ପୁଷ୍ପା ପଣ୍ଡା କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ମୋ ମା ବି ବହୁତ ଭଲ ଅଛନ୍ତି। ଆଣ୍ଡ ମୋ ତରଫରୁ ଆପଣଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା। ହାପି ଦଶହରା।
ଆପଣଙ୍କୁ ବି ହାପି ଦଶହରା।
Thank you. କେମିତି ବାଙ୍ଗାଲୋରରେ ଦଶହରା କଟିଲା? ବହୁତ ଜୋରସୋର, ମାନେ ଧୁମଧଡ଼ାକା ନା ଏମିତି ପୁରା ସାଇଲେଣ୍ଟ?
ଆମେ ତ ଏଠି ତ ମହୀଶୂରରେ ବଡ଼ ଆକାରରେ ହୁଏ, କିନ୍ତୁ ଆମେ ତ କେବେ ଯାଇନୁ।
ଆଚ୍ଛା, ମହୀଶୂରରେ ବଡ଼ ଆକାରରେ ହୁଏନି। ଆପଣ ପଳେଇ ଆସନ୍ତୁ ଭୁବନେଶ୍ୱର ଦଶହରା ଟାଇମରେ।
ନାଇଁ, ସରି ତ ଗଲାଣି ଦଶହରା, ଦିୱାଲି ଆଗକୁ ଆସୁଛି ଆଉ।
ହଁ, ଏକ୍ଜାକ୍ଟଲି, ମାନେ ଏଭ୍ରି ଇୟର ମୁଁ କହୁଛି କି ଏଇ ଟାଇମରେ ଛୁଟି ନେଇକି ସବୁବେଳେ ପଳେଇ ଆସନ୍ତୁ, ସୋ that ଆପଣ ଦଶହରାର ଅରିଜିନାଲ ଫ୍ଲେଭର ଆମର କଟକ ଭୁବନେଶ୍ୱରରେ ପାଇବେ।
କଟକ ଭୁବନେଶ୍ୱର, ଏକ୍ଜାକ୍ଟଲି।
ହଁ, ମୁଁ ତ ଓଡ଼ିଶାର ଲୋକ ନା, ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ବି ଦଶହରା ବହୁତ ଦେଖିଛି, ଆମର ସେପଟେ ହୁଏ।
ଆଜ୍ଞା, ଆଉ ଓଡ଼ିଶା ଭଳିଆ ଦଶହରା ପୁରା ମାନେ ଓଡ଼ିଶା ବେଷ୍ଟ ଦଶହରା ନାଇଁ?
ହଁ, ଓଡ଼ିଶାରେ ତ ବେଷ୍ଟ ହୁଏ। ଏଠି ତ ଆମେ ରହୁଛୁ, ଆମଠାରୁ ତ ମହୀଶୂର ବହୁତ ଦୂର ବାଟ, କିନ୍ତୁ ଯାଇପାରିଲୁନି ଦେଖିବା ପାଇଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ଶୋ ଏମିତି ଦେଖୁଥାନ୍ତୁ, ସବୁବେଳେ ଆମକୁ କଲ୍ କରୁଥାନ୍ତୁ। ତେବେ ଆଜି ମୋ ସହିତ ଗେଷ୍ଟ ଅଛନ୍ତି ଅନୁଭା। ଯଦି ଆପଣ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ତାହେଲେ ଅନୁଭା, ସ୍କ୍ରିପ୍ଟ ପାଇଲ, ମାନେ ସେତେବେଳେ ଜାଣିସାରିଥିଲ କି ତୁମର ହିରୋ ହେବାକୁ ଯାଉଛନ୍ତି ଜ୍ୟୋତି?
ନା, ଫର୍ଷ୍ଟ ଯେତେବେଳେ ବିଗିନିଂରେ ମୁଁ ସ୍କ୍ରିପ୍ଟ ମାନେ ଜଷ୍ଟ ୱାନ୍ ଲାଇନ୍ ଶୁଣିଲି ଆଣ୍ଡ ଯେତେବେଳେ ମୁଁ ଜାଣିଲି କି ମୁଭିଟା କେଉଁଠୁ କପି ହେଇନି, it is a very very original script. ଆଉ ମୁଁ ଏଇଟା କହିବା ପାଇଁ କେବଳ କହୁନି, because ଯେତେବେଳେ ସ୍କ୍ରିପ୍ଟରେ ମାନେ ଧୀରେ ଧୀରେ ଡେଭଲପମେଣ୍ଟ ଚାଲିଲା, ସେତେବେଳେ I Met, ହଁ, ଧୀରେ ଧୀରେ ଆମର ଇନପୁଟ୍ସ ବି ସେଇଥିରେ ପଚରା ହେଲା, because ଗୋଟେ କ୍ୟାରେକ୍ଟରକୁ ବିଲିଭେବଲ୍ କରିବା ପାଇଁକି ତା ଭିତରେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ରହିଲେ ହିଁ ଗୋଟେ exactly.
interesting ହେଇ ହେଇ ଚାଲିଲା। ନିହାତି ନିହାତି, team work is very important.
ତ ସେଇ ଜିନିଷଟା ଆମକୁ ସେଇଠି ମାନେ ଆମେ ବସିକି ରିଡ଼ିଂ କରୁଥିଲୁ, ଯେଉଁଠି ଆମକୁ ଲାଗୁଥିଲା କି ଏଇ କ୍ୟାରେକ୍ଟରଟା ଏଇଠି ଏମିତି କାହିଁକି କହିବ, ସୋ କ୍ୱେଶ୍ଚନ୍ସ କରିକି ସେ ଜିନିଷରେ ଇମ୍ପ୍ରୁଭମେଣ୍ଟ ଆଣୁଥିଲୁ।
ନିହାତି।
So I think it's a very beautiful journey and I am very very,
Yes, I think କି ରିଲିଜ ହେଲେ ହିଁ ଜଣା ପଡ଼ିବ ମେହନତଟା କେମିତି ହେଇଛି।
yes, I am
ଆଚ୍ଛା ଅନୁଭା, ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା।
sure.
Hello,
hello.
Good morning, କିଏ କହୁଥିଲ?
ମୁଁ ଆଇତଳଙ୍କ 42 ମୌଜାରୁ ମନସ୍ୱିନୀ ପଣ୍ଡା କହୁଥିଲି।
ମନସ୍ୱିନୀ, କେମିତି ଅଛ?
ହଁ, ଭଲ ଅଛି।
ଆଉ କ'ଣ ରହିଛି ଆଜି ତମର ସ୍ପେଶାଲ?
ଆଜି ମୋ ଭଉଣୀର ଜନ୍ମଦିନ।
କ'ଣ ରହିଛି ତମ ଭଉଣୀଙ୍କ ନାଁ?
ଦିବ୍ୟାସିନୀ ପଣ୍ଡା ଗୁଡୁଲି।
ଗୁଡଲି। ଆଚ୍ଛା, ଠିକ ଅଛି। ଆଜି ମୋ ସହିତ ଅଛନ୍ତି ଅନୁଭା, ତାଙ୍କ ସହିତ କଥା ହବ?
ହଁ।
ତାଙ୍କୁ ଦେଖିଛ ଟିଭିରେ?
ହଁ।
କଥା ହେଇଯାଅ, ଛୋଟ ଛୁଆଟେ,
Hello, good morning.
Good morning.
କେମିତି ଅଛ ତମେ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଖାଲି ଟିକେ ଥଣ୍ଡା ହେଇଯାଇଛି।
ଆଉ ଦଶହରା ବୁଲିବାକୁ ଯାଇଥିଲେ?
ଆକ୍ଚୁଆଲି ମୋତେ ଟିକେ ନା ଦଶହରାରେ ମା କ'ଣ କହିଲେ ଟିକେ ରେଷ୍ଟ ନିଅ, ବହୁତ କାମ କରୁଛ, ସେଥିପାଇଁ ମୋତେ ଜ୍ୱର ଥଣ୍ଡା ଦେଇଦେଲେ, ତ ମୁଁ ଘରେ ଶୋଇଥିଲି।
ଆଜି ଟିକେ ଦଶହରା ବୁଲାବୁଲି କରିଥାନ୍ତେ ନା ଆଉ।
ଆଜ୍ଞା, ଆଜି ମୁଁ ଭସାଣି ଦେଖିବାକୁ ଯିବି।
ହଁ, ଯିବେ। ମତେ ଟିଭିରେ ଆପଣଙ୍କୁ ଯେମିତି ମୁଁ ଟିଭିରେ ଦେଖେ।
ଆଚ୍ଛା, ଓକେ, ମୁଁ ସେଇଠି କହିବି ଯିଏ ବି କ୍ୟାମେରାରେ ଥିବେ ମୋତେ କଭର କରିବେ, ସୋ that ଆପଣ ମୋତେ ଟିଭିରେ ଦେଖିବେ।
ହଉ ହଉ।
ଆଚ୍ଛା, ତମ ଭଉଣୀ ଗୁଡଲିକୁ ମୁଁ ଚାହିଁବି ମୋ ତରଫରୁ, ଆମର ଯିଏ ଗେଷ୍ଟ ଅଛନ୍ତି ଅନୁଭା, ତାଙ୍କ ତରଫରୁ, Gudli, wish you happy birthday.
Very happy birthday.
Birthday to you. Happy birthday to you.
Anubha, journey ଟାଇମ୍ରେ ଯେଉଁ ମୁଭିଟା ସୁଟିଂ ଚାଲିଥିଲା, ଜ୍ୟୋତି ଆଉ ତମର କେମିତି କେମିଷ୍ଟ୍ରି ଥିଲା? This is your first movie with Jyoti?
ହଁ, this is my first movie with Jyoti. ବହୁତ professional and I think he is a very dedicated actor. ତ ବହୁତ ଭଲ ଲାଗିଲା କାମ କରିକି ଜ୍ୟୋତିଙ୍କ ସାଙ୍ଗରେ। And in fact, not only Jyoti, the whole team, Montu bhai, Anisha di, Mahasweta ma'am, I think I worked with her also for the first time and ବହୁତ କିଛି ଶିଖିବାକୁ ମିଳିଲା।
Yes, ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ଇଣ୍ଡଷ୍ଟ୍ରିରେ।
Exactly, and I think ମ୍ୟାମ୍ଙ୍କର ମାନେ ଆଜି ମାନେ she is a veteran, but still ତାଙ୍କୁ 10 o'clock time ଦେଲେ she is there at 10 o'clock, and the kind of sincerity ତାଙ୍କର, ବହୁତ ଜିନିଷ ମୁଁ ଶିଖିଲି ତାଙ୍କଠୁ, ମୋର ସବୁ କୋ ଆକ୍ଟର୍ସଙ୍କ ଠାରୁ।
wow,
ଆଣ୍ଡ I think ଏଇ ଜର୍ଣ୍ଣିଟା ମୋ ପାଇଁକି ବହୁତ ମେମୋରେବଲ୍ ରହିବ, କାରଣ ମୁଁ ବହୁତ ଶିଖିବାକୁ ପାଇଛି।
ନିହାତି, because ଆମେ ସବୁବେଳେ କହିପାରିବାନି we are perfect. Life ଯେତେ ଆଗକୁ ଯିବା, ସବୁ ଟାଇମ୍ରେ କିଛି ନା କିଛି ଶିଖିବାକୁ ମିଳିଥାଏ।
ଡେଫିନେଟଲି।
ତେବେ ଆମ ସହିତ ଆଉ ଜଣେ କଲର୍ ଅଛନ୍ତି। Hello.
Hello.
Yes, good morning.
Very good morning.
କିଏ କହୁଥିଲ, କୋଉଠୁ କହୁଥିଲ?
Lakshmipriya କହୁଥିଲି ଭୁବନେଶ୍ୱରରୁ।
ଲକ୍ଷ୍ମୀପ୍ରିୟା, କୋଉଠୁ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କେମିତି ଅଛନ୍ତି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୋତେ ତ ଟିଭି ସ୍କ୍ରିନ୍ରେ ଦେଖୁଛ, ବହୁତ ହିଁ ଫ୍ରେଶ୍ ଅଛି ମୁଁ। କ'ଣ ରହିଛି ଆପଣଙ୍କର ସ୍ପେଶାଲ?
ମସ୍ତ, ବଢ଼ିଆ ଦେଖାଯାଉଛନ୍ତି ଆପଣ।
Thank you. ଆଉ ଅନୁଭା, ସେ ଭଲ ଦେଖାଉନାହାନ୍ତି?
ଅନୁଭା ଦିଦି ପୁରା ସୁପର ଦେଖାଯାଉଛନ୍ତି।
ଆଚ୍ଛା, ଅନୁଭାଙ୍କ ସହିତ କଥା ହେଇଯାଅ।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ ଦିଦି।
କେମିତି ଅଛନ୍ତି ଆପଣ?
ଦିଦି, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଦିଦି, ଆପଣଙ୍କ ଫିଲ୍ମ ଏତେ ଭଲ ଲାଗେ ମତେ।
Thank you. କୋଉ ଫିଲ୍ମ ଆପଣଙ୍କୁ ଭଲ ଲାଗିଲା ମୋର?
ଏ
ଦିଦି, ସେ ଯୋଉ କଣ ସେ ବଜରଙ୍ଗୀ ଫିଲ୍ମ, ଦିଦି, ଆପଣ ମତେ ସୁଇଟ୍ ଦେଖାଉଛନ୍ତି।
Thank you so much. ଆପଣ ମୋର ନେକ୍ସଟ ଫିଲ୍ମ ବି ଦେଖିବାକୁ ଯିବେ?
ଆଜ୍ଞା।
ନେକ୍ସଟ ଫିଲ୍ମର ନାଁ ଜାଣିଛନ୍ତି?
ନା ଦିଦି।
ନେକ୍ସଟ ଫିଲ୍ମର ନାଁ ହେଉଛି ସାଥୀ ତୁ ଫେରିଆ, ନଭେମ୍ବର 23rd, definitely ଯିବେ ଦେଖିବା ପାଇଁ।
ଆଜ୍ଞା ଦିଦି, ମୁଁ ଜାଣିଛି ଅନିଶା ଦିଦି ଅଛନ୍ତି, ତାପରେ ମଣ୍ଟୁ ଭାଇ ଅଛନ୍ତି, ଜ୍ୟୋତି
ଆଉ ସବୁ ଜାଣିଛ, ମନେ ନାହିଁ।
ଆଚ୍ଛା, ସବୁ ଜାଣିଛନ୍ତି, ଖାଲି ଫିଲ୍ମ ନାଁଟା ମନେ ନଥିଲା।
ଅଛନ୍ତି।
ଏବେ ମନେ ରଖିବେ ତ?
ହଁ, ଫିଲ୍ମ ନାଁଟା ମନେ ନଥିଲା।
ବହୁତ ବହୁତ ଧନ୍ୟବାଦ।
ଓକେ।
ଏମିତି ଆମ ଶୋ ଦେଖୁଥାନ୍ତୁ, ବହୁତ ସାରା କଲ୍ କରୁଥାନ୍ତୁ ଆମକୁ। ଯଦି ଆପଣ ବି ଅନୁଭାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ତେବେ ଅନୁଭା, ଦେଖିବା ଆଜି କାହାର ବର୍ଥଡେ ଅଛି, ଗୋଟେ ଲେଟର୍ ନେଇଯିବା। ଲେଟରଟି ଆସିଛି ଭୁବନେଶ୍ୱର ଝାରପଡ଼ାରୁ। ଆଜି ହେଉଛି ଚନ୍ଦ୍ରଧର ଦାସଙ୍କର ବର୍ଥଡେ। ତାଙ୍କୁ ଅନୁଭା, ଗେସ୍ କର କେତେ ଏଜ୍ ହେଇଥିବ?
ଏମିତି ନାଁରୁ ଗେସ୍ କେମିତି କରିବି?
ନାରୁ, ଏକ୍ଜାକ୍ଟଲି ନାରୁ କେମିତି? He is 109, 109 ବର୍ଷରେ ଅଛନ୍ତି ଚନ୍ଦ୍ରଧର ଦାସ। ତାଙ୍କୁ ସ୍ପେଶାଲ ୱିଶ୍ ପଠେଇଛନ୍ତି ତାଙ୍କ ପୁଅ, ବୋହୂ, ନାତି, ନାତୁଣୀ, ଅଣନାତି, ପଣନାତି। ମତଲବ he overcome three generation already and ପରିବାରର ସମସ୍ତ ମାନେ ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭଙ୍କ ତରଫରୁ ତାଙ୍କୁ ସ୍ପେଶାଲ ୱିଶ୍ ଆସିଛି। I think 109 ଗୋଟେ ଓନ୍ଲି ଏ ନମ୍ବର। ଆହୁରି ଆପଣ ଏମିତି 100 ବର୍ଷ ବଞ୍ଚନ୍ତୁ।
ଏକ୍ଜାକ୍ଟଲି, ଆଣ୍ଡ ଏମିତି ହିଁ ଛୋଟ ଛୁଆ ହେଇକି ବଞ୍ଚନ୍ତୁ।
ଛୋଟ ଛୁଆ, ଆହୁରି ଏଇଟା ତିନିଟା ଜେନେରେସନ୍, ଆହୁରି ତିନିଟା ଜେନେରେସନ୍ ଆପଣଙ୍କୁ ଏମିତି ବର୍ଥଡେ ୱିଶ୍ କରୁଥାନ୍ତୁ। ତ ସ୍ପେଶାଲି ମୋ ତରଫରୁ, ଆମର ଯିଏ ଗେଷ୍ଟ ଅଛନ୍ତି ଅନୁଭା, ଆମର ହୋଲ୍ ଟିମ୍ ତରଫରୁ wish you happy birthday.
Happy birthday to you. Happy birthday to you.
Anubha, ତମର ଗୋଟେ ଗୀତ ଥିଲା ଡୋଲା ଡୋଲା, ଗୀତଟା ବହୁତ ହିଟ୍ ହେଇଥିଲା। ସେଇଟା କେଉଁ ମୁଭିର ଥିଲା?
ରିଭେଞ୍ଜ।
ରିଭେଞ୍ଜ। ସେଥିରେ କିଏ ଥିଲେ ତୁମ ସହିତ?
ଅଭିଷେକ ଥିଲେ।
ଅଭିଷେକ ରଥ।
ହଁ, ଅଭିଷେକ Rath.
Wow, he is a dynamic actor, so young, talented. Finally ତମେ ଯେତେ ଜଣଙ୍କ ସହିତ ବି ଟିଲ୍ ନାଉ ମୁଭି କରି ଆସିଛ, all are young and dynamic.
Because I am young and dynamic.
ହଁ, ୟେସ୍, Obviously ସେଇଟା ମେ B.
No, but I don't know. I mean, somehow ଭଗବାନଙ୍କର କିଛି ପ୍ଲାନ୍ସ ଥାଏ ଆଣ୍ଡ ଆମେ
ସେତେବେଳେ ଏଇଟା ଅଭିଷେକଙ୍କ ବି ଡେବ୍ୟୁ ଥିଲା କି?
ନାଇଁ, ସେଟା ଅଭିଷେକଙ୍କର ଡେବ୍ୟୁ ନଥିଲା।
ଡେବ୍ୟୁ ନଥିଲା।
ଆଣ୍ଡ ଅଗେନ୍ ମୁଁ ଅଭିଷେକଙ୍କ ସାଙ୍ଗେ ଫର୍ଷ୍ଟ ଟାଇମ୍ କାମ କଲି।
ସେଇ ମୁଭିଟା କେମିତି ତମକୁ ମାଇଲେଜ ଦେଇଥିଲା?
I think that was one horror movie of my life.
Yes.
ମୁଁ କେବେ କରିନଥିଲି ହରର୍ସ ଆଣ୍ଡ ମୋତେ ଅନେଷ୍ଟଲି ହରର୍ ମୁଭିଜ୍ କରିବାକୁ ଦେଖିବାକୁ ସବୁ ବହୁତ ଡର ଲାଗେ। So
Then how was the experience? Please share with us.
I am glad that ମୋତେ ସେ ମୁଭିରେ ଡରିବାକୁ ପଡ଼ୁନଥିଲା, ଡରେଇବାକୁ ପଡ଼ୁଥିଲା।
ଆଚ୍ଛା।
ସୋ ସେଇଟା ବେଶୀ ଡିଫିକଲ୍ଟ ହେଇନଥିଲା because
ଆଚ୍ଛା, ଏତେ ସୁନ୍ଦର ଅନୁଭା, ସେଥିରେ ଭ୍ୟାମ୍ପି ଲୁକ୍ରେ ଥିବେ ନିହାତି।
ୟେସ୍, ଗୋଟେ ପୋର୍ସନରେ ଭ୍ୟାମ୍ପି ଲୁକ୍ ଆଣ୍ଡ ଗୋଟେ ପୋର୍ସନରେ it was like ଗୋଟେ ଗାଁ ଝିଅ। ସୋ I think ଦୁଇଟା ଯାକ କ୍ୟାରେକ୍ଟର ହିଁ ମୋ ପାଇଁକି ପ୍ଲେ କରିବା ବହୁତ ଭଲ ଥିଲା।
ଆଚ୍ଛା, ସେଇ ମୁଭିକୁ ନେଇ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି। ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଓଡ଼ିଶା ମାର୍କେଟରେ ଗୋଟେ ହରର ମୁଭିକୁ ସକ୍ସେସଫୁଲ୍ କରିବାରେ ମାନେ like how it's possible? Because we are not that much capable କି ଆମେ ଏତେ ହାଇ ଟେକ୍ନୋଲୋଜି କି ଏତେ ଭାଷ୍ଟ ମାନେ ସୋର୍ସ ୟୁଜ୍ କରିବା, then how it's capable?
See, ମୁଁ ମାନେ I personally feel that ଗୋଟେ ମୁଭିକୁ ସକ୍ସେସଫୁଲ୍ କରିବାକୁ ସ୍ମାର୍ଟ ଡିରେକ୍ସନ୍ ଦରକାର ୟା It doesn't only mean କି ବହୁତ ସାରା CG work ହେଇଥିବ ଆଣ୍ଡ ବହୁତ ସାରା କାମ ହେଇଥିବ।
Yes. No.
ଏମିତି ବି ହୁଏ କି କିଛି ଜାଗାରେ ଆମକୁ ହରର ମୁଭିଜ୍ କେବଳ because of sound effects or because of a particular way the movie shot ଆମକୁ ଡର ଲାଗେ।
Graphics, animation.
ହଁ, graphics, animation, yes, but again ମୁଁ ଏହା ହିଁ କହିବି ଯେ କିଛି କିଛି ଏମିତି ଥ୍ରିଲର୍ସ ଅଛି ବଲିଉଡ଼ରେ Movies ଯେଉଁଟା ମୁଁ ଦେଖିଛି ଯେଉଁଥିରେ କିଛି ଗ୍ରାଫିକ୍ସ ଆନିମେସନ୍ ନାହିଁ।
Yes.
For example, there was a movie called Kaun, Urmila Matondkar, and there was no graphics and animation throughout the movie. Still the movie was very ମୋତେ ବହୁତ ଡର ଲାଗିଥିଲା ଦେଖି।
Is awesome, really, yes. ମୁଁ ଏବେ ପଚାରିବାକୁ ଚାହିଁବି ତମକୁ କି କେମିତି ମା ଏଇ ଲାଇନରେ ଅଛନ୍ତି। Pushpa Panda is a very renowned name, very like ଯେଉଁ ଟାଇପ୍ର କ୍ୟାରେକ୍ଟର ତାଙ୍କୁ ଦିଆଯାଏ ସେ ବହୁତ ସୁନ୍ଦର ଭାବେ କରନ୍ତି। ତ ମାଙ୍କର ଇନ୍ସପିରେସନରେ ତମେ ଆଜି ଏଠି ନା ମାନେ କ'ଣ କହିବାକୁ ଚାହିଁବ?
ମୋ ମା ସବୁବେଳେ ଚାହୁଁଥିଲେ କି ମୁଁ ଜଣେ IAS officer ହୁଏ।
ଆଚ୍ଛା,
ସୋ ସେ ଛୋଟବେଳୁ ମୋତେ like she was very strict about my studies and ମୁଁ ବି ଷ୍ଟୁଡେଣ୍ଟ ଠିକ୍ ଠାକ୍ ହିଁ ଥିଲି, ମାନେ ମୁଁ ବହୁତ ଅଧିକ ପରିଶ୍ରମ କରୁନଥିଲି, but I used to get good marks.
okay,
ତ ମୁଁ ଭାବେ ବେଳେବେଳେ କି ଆଉ ଟିକେ ପରିଶ୍ରମ କରିଥିଲେ ମେ ବି ବହୁତ ଭଲ ମାର୍କସ୍, ବଟ୍ ପେସେନ୍ସ ନଥାଏ ଆକ୍ଚୁଆଲି ମୋର ଏତେ ସମୟ ବସିବା ପାଇଁ।
ସେଟା ମୁଁ ବି ଭାବେ, ଠିକ୍ ଟାଇମ୍ରେ ପାଠ ପଢ଼ିବିନି।
ଛୋଟବେଳୁ ଟିକେ ଟିକେ ଲକ୍ଷଣ ଥିଲା ଡାନ୍ସ, ଗୀତ, ଆକ୍ଟିଂ, ବଟ୍ ସେଇଟା ବହୁତ ଅଧିକ ମୁଁ ଓଡ଼ିଶୀ ଶିଖୁଥିଲି ଛୋଟବେଳୁ, ହଁ, କ୍ଲାସିକାଲ ଡାନ୍ସର ଥିଲି।
କ୍ଲାସିକାଲରେ ପୁରା ଟ୍ରେଣ୍ଡ।
ଆଣ୍ଡ ତାପରେ ଯେତେବେଳେ ମୁଁ ଫର୍ଷ୍ଟ ଫିଲ୍ମ କଲି, ତା ଆଗରୁ ମୁଁ କିଛି ଫିଲ୍ମସ୍ ମନା ବି କରିଥିଲି because I was not confident on myself. First film ଟାଇମ୍ରେ ବି I was not very confident on myself, and I think gradually with time I realized that this is what I want to do.
ଆଚ୍ଛା, ଏ ବିଷୟରେ ଆଗକୁ କଥା ହବା। ଜଣେ କଲର ଅଛନ୍ତି, କଥା ହେଇଯିବା।
Sure.
Hello,
Hello madam, good morning.
Good morning sir. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ନନ୍ଦନ କହୁଥିଲି ବାରିପଦାରୁ।
ଆପଣଙ୍କ ଭଏସଟି ମୋତେ ଶୁଭୁନି।
ନନ୍ଦନ କହୁଥିଲି ବାରିପଦାରୁ।
ନନ୍ଦନ ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛି ମ୍ୟାଡ଼ାମ୍।
କ'ଣ ରହିଛି ସ୍ପେଶାଲ? ଆପଣ ବହୁତ ଲେଜି ଲେଜି ଲାଗୁଛନ୍ତି।
ମାନେ ପାଗ ବହୁତ ସୁନ୍ଦର କରିଛି ବୋଲି ବେଡ୍ରେ ଥାଇକି ଫୋନ୍ କରୁଛନ୍ତି କି ଆମକୁ?
ଆଜ୍ଞା।
ମାନେ ଶୋଇଛନ୍ତି ନା ଉଠି ପଡ଼ିଲେଣି?
ନା ମ୍ୟାଡ଼ାମ, ଉଠି ପଡ଼ିଛି।
କ'ଣ କରୁଛନ୍ତି?
ଉଠି ପଡ଼ିଲାଣି,
ବର୍ତ୍ତମାନ ବସିଛି।
ବସୁଛନ୍ତି।
ଟିଭି ଦେଖ, ଆପଣଙ୍କ ଶୋ ଦେଖୁଛି।
ଆଚ୍ଛା, ଯିଏ ମୋ ସାଇଡ୍ରେ ବସିଛନ୍ତି ତାଙ୍କୁ ଚିହ୍ନିଛନ୍ତି?
ହଁ ମ୍ୟାଡ଼ାମ, ମୁଁ ତାକୁ ବହୁତ ଥର ଦେଖିଛି।
କଥା ହେଇଯାଆନ୍ତୁ ତାହେଲେ ଜଲ୍ଦି ଜଲ୍ଦି।
ଓଡ଼ିଶାରେ ଜଜେସ୍ ବି କରନ୍ତି ଆଜ୍ଞା।
କରନ୍ତି।
ଆପଣଙ୍କ ଭଏସଟା ଆକ୍ଚୁଆଲି ଆସୁନି, ଟିକେ ଲାଉଡ କଥା ହେବେ?
ହ୍ୟାଲୋ।
ହଁ, ଏମିତି ଟିକେ ଜୋରେ କଥା ହୁଅନ୍ତୁ, ଅନୁଭାଙ୍କ ସହିତ କଥା ହେଇଯାଆନ୍ତୁ।
ନମସ୍କାର sir, Good morning sir, ନମସ୍କାର।
ଆଜ୍ଞା madam, good morning. ନମସ୍କାର ମ୍ୟାଡ଼ାମ, ନମସ୍କାର।
ଜୟ ମାଂସମୁଢ଼ି।
ଆଜ୍ଞା। ଆଉ ମ୍ୟାଡ଼ାମ, କେମିତି ଅଛନ୍ତି?
କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା, ମାନେ ମୁଁ ଦେଖୁଛି ଯେ ଆପଣ ବହୁତ ଟିକେ ଲେଜି ଲେଜି ଅଛନ୍ତି।
ନା ମ୍ୟାଡ଼ାମ, ଲେଜି ନାହିଁ, ଥଣ୍ଡା ଟିକେ ଅଛି ମ୍ୟାଡ଼ାମ, ସେଇପାଇଁ ଲେଜି ଲାଗୁଛି ଟିକେ।
ନିଦ ଭାଙ୍ଗିନି କି ଭଲରେ? ଆରେ ସେମ୍ ପିଞ୍ଚ, ମତେ ବି ଥଣ୍ଡା ହେଇଛି।
ସେମ୍ ପିଞ୍ଚ।
ଆଜ୍ଞା।
ଆଚ୍ଛା, ବାରିପଦା ବହୁତ ସୁନ୍ଦର ଜାଗା।
ଆଜ୍ଞା, ବାରିପଦା ଆପଣ ତ ଆସିଥିବେ ବାରିପଦା।
ଆଜ୍ଞା, ମୁଁ ସୁଟ୍ କରିଛି ବାରିପଦାରେ, ଆପଣ ଯୋଉ ଫିଲ୍ମର ଗୀତ ଏବେ ଦେଖିଲେ।
ଆମର ବାରିପଦା ଗାଁ ହେଲା ତୁଡ଼ିଆ।
ବାରିପଦାର ସୁଟିଂ।
ଆଜ୍ଞା।
ଆଚ୍ଛା ନନ୍ଦନ ସାର୍, ଗୋଟେ କାମ କରନ୍ତୁ, ଜଲ୍ଦି ଜଲ୍ଦି ଉଠନ୍ତୁ, ଗରମା ଗରମ କଫି ପିଅନ୍ତୁ ଆଉ ଟିକେ ଆକ୍ଟିଭ ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ଶୋ ଏମିତି ଦେଖନ୍ତୁ, ଆମକୁ ଢେର ସାରା କଲ୍ କରନ୍ତୁ। ତେବେ ଆପଣ ଯଦି ଅନୁଭାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ କାହାକୁ ବର୍ଥଡେ ୱିଶ୍ ବି କରିବାକୁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆମକୁ କଲ୍ କରନ୍ତୁ। ତେବେ ମୁଁ ପୁଣି ଫେରିବି ଅନୁଭାଙ୍କ ସହିତ, ଆହୁରି ଆମେ ଢେର ସାରା କଥା ହେବା। ଏବେ ନେଇଯିବା ଗୋଟେ ଛୋଟ break. Welcome back to the very beautiful show ଶୁଭେଚ୍ଛା ଶୁଭକାମନା। ମୋ ସହିତ ଅଛନ୍ତି ଦ ବ୍ୟୁଟିଫୁଲ୍ ଲେଡି ଅନୁଭା। ତେବେ ଅନୁଭା, ଗୋଟେ କଲର ଅଛନ୍ତି, ଫାର୍ଷ୍ଟ କଥା ହେବା, ଦେନ୍ ତାପରେ ଆମେ କଥା ହେବା। Hello,
Hello, good morning.
Good morning. କିଏ କହୁଥିଲ?
ମାମୁନି କହୁଥିଲି।
ଆଜି କିଛି ଗୀତ ସାଇରି ରଖିନ?
ନା।
କେମିତି ଏମିତି ତମେ ଆଜି ଆମକୁ କଲ୍ କଲ? ସବୁବେଳେ ଗୀତ ଗାଇକି ଶୁଣାଅ।
ଏମିତି କଲ୍ କରିଦେଲି ଆଉ, ଟିକେ ଥଣ୍ଡା ହେଇଛି ତ ସେଥିପାଇଁ ଆଉ।
ଏବେ ତିତଲି ଗଲା ପରେ ସମସ୍ତଙ୍କୁ ଥଣ୍ଡା ହେଇଯାଉଛି, ଛାଡୁ ବି ନାହିଁ। ଆଉ କ'ଣ ରହିଛି ଆଜି ତମର ସ୍ପେଶାଲ?
ନାଇଁ, ସେମିତି କିଛି ବି ନାହିଁ, ଆଉ ଫୋନ୍ କରିଦେଇଛି। କେମିତି ଅଛନ୍ତି? ଅନୁଭାଙ୍କ ସହିତ କଥା ହେବା ପାଇଁ ଫୋନ୍ କଲି।
ତାହେଲେ ଜଲ୍ଦି ତାଙ୍କ ସହିତ କଥା ହେଇଯାଅ, ମୋ ସହିତ ତ ସବୁବେଳେ କଥା ହଉଛ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଅନୁଭା?
ମତେ ବି ଥଣ୍ଡା ହେଇଯାଇଛି।
ଆପଣଙ୍କ ଭଏସ୍ ନା ବହୁତ ବଢ଼ିଆ, ପୁରା ସ୍ଲୋ, ପୁରା cute.
Thank you, ଆପଣଙ୍କ ଭଏସ୍ ବି ବହୁତ cute।
Thank you, thank you. ଆପଣ ଯେତିକି ସାରା ଫିଲ୍ମ କରୁଛନ୍ତି ନା, ମୋତେ ବହୁତ ଭଲ ଲାଗେ ଆପଣଙ୍କ ଆକ୍ଟିଂ, ଡ୍ୟାନ୍ସ ସବୁ କିଛି।
ଆରେ ବାह, thank you so much. ଆପଣମାନଙ୍କ
ଆପଣଙ୍କ ମା କେମିତି ଅଛନ୍ତି? ମୋତେ ଆପଣଙ୍କ ମାଆଙ୍କୁ ନା ବହୁତ ଭଲ ଲାଗେ।
ମା ବହୁତ ଭଲ ଅଛନ୍ତି। ମୁଁ ଘରକୁ ଯାଇକି ମାଙ୍କୁ କହିବି କି ତାଙ୍କୁ ବହୁତ ସାରା ଶୁଭେଚ୍ଛା ଆସିଥିଲା।
ସିଓର, Sure, sure.
ବହୁତ ବହୁତ ଧନ୍ୟବାଦ। ଆମକୁ ଏମିତି କଲ୍ କରୁଥାନ୍ତୁ, ଆମ ଶୋ ଏମିତି ସବୁବେଳେ ଦେଖୁଥାନ୍ତୁ। ମାନେ କେତେ ଭଲ ଫିଲ୍ ହୁଏ ନା ଏମିତି ୱେଲୱିଶର ମାନଙ୍କର କଲ୍ସ ଆସେ।
ହଁ, ଡେଫିନେଟଲି। I mean, ମୁଁ କହିବି ଯେ ମୋ ପାଇଁକି ସେଇଟା ହିଁ ବ୍ୟାକବୋନ୍ କହିବାକୁ ଗଲେ। ଯେଉଁଦିନ ୱେଲୱିଶର୍ସଙ୍କ କଲ୍ ଆସିବା ବନ୍ଦ ହେଇଯିବ, ମୁଁ ସେ ଯେଉଁ ଏନ୍ଥୁ ସାଙ୍ଗରେ କାମ କରିବା ବି ବନ୍ଦ କରିଦେବି।
I am doing nothing.
ଆଇଲ୍ ବି ଲାଇକ୍, कुछ छोड़ो, घर में बैठते।
ପୁତଲା। ଆଚ୍ଛା ଅନୁଭା, ଏମିତି ଫିଲ୍ ହୁଏ କି ମାଙ୍କର ଇଣ୍ଡଷ୍ଟ୍ରିରେ ଏତେ ନେମ୍ ଫେମ୍ ଅଛି ବୋଲି ଅନୁଭା ଚାନ୍ସ ପାଇପାରିଛନ୍ତି ଇଣ୍ଡଷ୍ଟ୍ରିରେ? ଯଦି ମା ନଥାନ୍ତେ ଇଣ୍ଡଷ୍ଟ୍ରିରେ, are you feel do you feel କି you are capable to stand here?
ମୁଁ କହିବି ଯେ ଡେଫିନେଟଲି ମୁଁ ଫର୍ଷ୍ଟ ଫିଲ୍ମ କଲାବେଳେ ଏଇଥିପାଇଁ ହିଁ କରିଥିଲି କି ମୋ ମା ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଣ୍ଡ ପିପୁଲ୍ ୱର୍ ଲାଇକ୍ କି ତାଙ୍କ ଝିଅଙ୍କୁ ନେଇକି ଥରେ ଟ୍ରାଏ କରିବା, because May B because ମୁଁ ଡାନ୍ସ ବି କରୁଥିଲି ଆଉ ଥୋଡ଼ା ବହୁତ ଆକ୍ଟିଂରେ ଇଣ୍ଟରେଷ୍ଟ ବି ଥିଲା। କିନ୍ତୁ ମୋ ମତରେ ଏଣ୍ଟ୍ରି କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଠି ସର୍ଭାଇଭ୍ କରିବା, and survive କରିବା ପାଇଁ କି କେଉଁ ମା ବାପା କେବେ ପିଠିରେ ପଡ଼ିପାରନ୍ତିନି, ସେଇଟା you have to do it yourself and it's your struggle.
Yes, ପଢ଼ିପାରିବେନି। Yes, your dedication, your hard labour.
ଯେମିତିକି ମୁଁ କହିବି କି ଫର୍ଷ୍ଟ ଫିଲ୍ମ କଲାବେଳେ ଡେଫିନେଟଲି ମୁଁ ଏଥିପାଇଁ କରିଥିଲି because ମୁଁ ପୁଷ୍ପା ପଣ୍ଡାଙ୍କ ଝିଅ, but by the time I am doing Bajrangi, I feel happy sometimes that people say, ଆଚ୍ଛା, ବଜରଙ୍ଗୀ ହିରୋଇନ୍ ସେ ବା Anubha ସେ।
Yes.
ତ ସେ ଯେଉଁ ଜର୍ଣ୍ଣି ଫ୍ରମ୍ ପୁଷ୍ପା ପଣ୍ଡାଙ୍କ ଝିଅ to Anubha Shaurya, it has to be in your own legs.
ଆଚ୍ଛା, ତଥାପି ତ ମାଙ୍କୁ କେମିତି ଫିଲ୍ ହୁଏ ଯେତେବେଳେ ଅନୁଭା ନାଁ ନେଇକି ପୁଷ୍ପା ପଣ୍ଡାଙ୍କୁ ଜାଣନ୍ତି ଲୋକ?
ଡେଫିନେଟଲି ସବୁ ମାଆଙ୍କୁ ବହୁତ ମାନେ ପ୍ରାଉଡ ଫିଲ୍ ହେବ, ମୋ ମାଆଙ୍କୁ ବି ହୁଏ।
ପ୍ରାଉଡ ଫିଲ୍ ହୁଏ।
And unlike any other mother, ମୋ ମା ବି ମାନେ ଏମିତି ସାମ୍ନାରେ କୁହନ୍ତିନି ଯେ ମୁଁ କାଳେ ଟିକେ ବେଶୀ ଫୁଲିଯିବି ବୋଲି, କିନ୍ତୁ ମୋ ପଛରେ ବହୁତ ଲୋକଙ୍କୁ ମୋ ବିଷୟରେ ବହୁତ ତାରିଫ କରନ୍ତି।
ୟେସ୍,
ସୋ ମୋ ପରେ ଶୁଣେ।
ସେଟା ବି ଭଲ ଲାଗେ। ଆଚ୍ଛା ଅନୁଭା, ତୁମେ ଗୋଟେ ହିଁ ଝିଅ ମା ବାପାଙ୍କର, ବହୁତ ଲାଡ଼ଲି, ବହୁତ ପ୍ୟାରି, ତ ମାନେ ଜିଦ୍ଦି କର କିଛି ଜିନିଷ ପାଇବା ପାଇଁ କି କ'ଣ? ବାପା ମାଙ୍କର ଯେହେତୁ ଗୋଟେ ଝିଅ, ଅଲି ଅଳିର ଝିଅ।
ଜିଦ୍ଦି ପାଇବା ପାଇଁ ଜିଦ୍ଦି କରେନି, କିନ୍ତୁ କିଛି କିଛି ଜିନିଷରେ ଜିଦ୍ଦି କରେ, ଯେମିତିକି ମୋତେ ଶୋଇବାର ଅଛି ଲେଟ୍ ଆଣ୍ଡ ଅଲ୍ that.
ଏଇଟା ତ ଜିଦ୍ଦି କ'ଣ, ଏଇଟା ତ ତୁମର ହକ୍, ତୁମେ ଶୋଇପାରିବ।
ନାଇଁ, ମାନେ ଅବଭିୟସଲି ଘରେ କୁହନ୍ତି କି ସକାଳୁ ଉଠ, ପ୍ରାକ୍ଟିସ୍ କର, ଇଏ କର, ସେ କର, ବଟ୍ କେବେ କିଛି ଜିନିଷ ପାଇଁ ଅଳି କରିବାକୁ ପଡ଼େନି, because ମୁଁ ବହୁତ ଅଧିକ ଆମ୍ବିସିୟସ୍ ନଥିଲି ଆଉ ଯେତିକି ବି ଥୋଡ଼ା ବହୁତ ମୋତେ ଦରକାର ଥିଲା, ମୋତେ ସବୁବେଳେ ମାଗିବା ଆଗରୁ ମିଳିଯାଏ।
ମିଳିଯାଏ। ଓଭିୟସଲି ଗୋଟେ ମାତ୍ର ଝିଅ, ସେଥିଲାଗି ମିଳିଯାଏ। ଦେଖିବା କାହାର ରହିଛି ବର୍ଥଡେ। ମୋ ପାଖରେ ଅଛି ଗୋଟେ ସୁନ୍ଦର ଲେଟରଟି। ଲେଟରଟି ଆସିଛି କଟକରୁ। ଆଜି ହେଉଛି ଭାର୍ଗବୀ ବିଶ୍ୱାଳଙ୍କର ବର୍ଥଡେ। ତାଙ୍କୁ 22 ଇୟର୍ସ ହେଲା। ତାଙ୍କୁ ସ୍ପେଶାଲ ୱିଶ୍ ପଠେଇଛନ୍ତି ସଞ୍ଜୁ। ତ ଭାର୍ଗବୀ, ମୁଁ ଚାହିଁବି କି ଆଜି ଭଗୁ, ତାଙ୍କର କ୍ୟୁଟ୍ ସା ସ୍ୱିଟ୍ ସା ନା ଭଗୁ, ତ ଭଗୁ ବାବୁ, ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟୁ, ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ସହିତ ହୋଲ୍ ଡେକୁ ଏନ୍ଜୟ କର। ମୋ ତରଫରୁ, ଆଜି ଆମର ଯେ ସ୍ପେଶାଲ ଗେଷ୍ଟ ଅଛନ୍ତି ଅନୁଭାଙ୍କ ତରଫରୁ wish happy birthday.
Happy birthday to you. Happy birthday to you.
ଆଚ୍ଛା ଅନୁଭା, ବଜରଙ୍ଗୀ ମୁଭିଟା ବହୁତ ହିଟ୍ ହେଇଥିଲା ଅମ୍ଲାନଙ୍କ ସହିତ। ସେ ଜର୍ଣ୍ଣିଟା କେମିତି ଥିଲା, ସେ ମୁଭିର ଜର୍ଣ୍ଣି? ସେ ମୁଭିଟା ବୋଧେ ବହୁତ ପ୍ରମୋସନ୍ ବି ଭଲ ପାଇଥିଲା, ଭଲ ହିଟ୍ ବି ହେଇଥିଲା।
ହଁ, ଡେଫିନେଟଲି, because ସେ ମୁଭି ବହୁତ ଷ୍ଟ୍ରଙ୍ଗ ମ୍ୟୁଜିକାଲ ମୁଭି ଥିଲା ମୁଁ କହିବି, because ସେ ବର୍ଷର ସବୁଠୁ hit songs were in that movie and definitely ମୋ ପାଇଁ ବହୁତ ଡିଫରେଣ୍ଟ ମୁଭି ଥିଲା, କାହିଁକି ଗୋଟେ ପୁଲିସ ଅଫିସର କ୍ୟାରେକ୍ଟର ପ୍ଲେ କରିବାର ଥିଲା ଆଣ୍ଡ ମୁଁ ପର୍ସନାଲ ଲାଇଫରେ ଏତେ ଅପଫ୍ରଣ୍ଟ ନୁହଁ।
Yes, ଟାଣ ନୁହେଁ,
ହଁ, ମାନେ ଆଣ୍ଡ ସେ ମୁଭି ପାଇଁ ମୋତେ ୱେଟ୍ ପୁଟ୍ ଅନ୍ ବି କରିବାକୁ ପଡ଼ିଥିଲା, ସୋ that କି ପୁଲିସ ଅଫିସରର ଇଏରେ, ବର୍ଦ୍ଦିରେ ମୁଁ ଠିକ୍ ଦେଖାଯାଏ।
ଦେଖାଯାଇପାରିବ ବର୍ଦ୍ଦିରେ, I looks perfect ଦେଖାଯିବି।
ଆଣ୍ଡ ତ ଡେଫିନେଟଲି ବହୁତ ଜିନିଷ, ବହୁତ ଏକ୍ସପେରିମେଣ୍ଟସ୍ କରିବାକୁ ପଡ଼ିଥିଲା ସେ ମୁଭିରେ। ଆଣ୍ଡ ଏତେ ସାରା ଯେଉଁ ସବୁ ମୁଭିର ଜର୍ଣ୍ଣିରେ ଯେଉଁ ବି ହାର୍ଡ଼ୱାର୍କ ବା ଯେଉଁ ବି ପରିଶ୍ରମ କରାଯାଏ, ଆଟ୍ the end ସେ ତାର ରେଜଲ୍ଟ ଦେଖିଲେ।
ନିହାତି, ତ ଆମେ ବି ରେଜଲ୍ଟ ଦେଖିବା। ଗୋଟେ ଗୀତ ପାଇଁ କଷ୍ଟ୍ୟୁମ୍ ବହୁତ ଇମ୍ପୋର୍ଟାଣ୍ଟ ନା, ମାନେ ଗୀତକୁ ମ୍ୟାଚ୍ କଲା ଭଳିଆ କଷ୍ଟ୍ୟୁମ୍, ଲୋକେସନ୍,
ଗୋଟେ ଗୀତ ପାଇଁ ବହୁତ ଜିନିଷ, ମାନେ ଛୋଟ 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 ଜିନିଷ, ଗୀତ ହଉ, ସିନେମା ହଉ।
ମାନେ ଇନଗ୍ରେଡ଼ିଏଣ୍ଟ, ଯେମିତି ମସଲା ବାଟିବା ପାଇଁ ଛୋଟ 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 ଜିନିଷ ଦରକାର,
ଏକ୍ଜାକ୍ଟଲି, ଗୋଟେ ତରକାରୀଟା ଟେଷ୍ଟି ହେବା ପାଇଁ କି ବହୁତ ଛୋଟ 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 ମସଲା।
ଜିନିଷ ସେମିତି ଦରକାର। ସେମିତି ବହୁତ ସୁନ୍ଦର ହେଇଥିଲା ଗୀତଟା।
ଡେଫିନେଟଲି ଗୀତ ପାଇଁ ବି।
କୋଉ ଲୋକେସନରେ ସୁଟିଂ ହେଇଥିଲା?
ଆମେ basically in and around Koraput shoot କରିଥିଲୁ, ଦ ମାନେ one of the most beautiful places of Odisha.
ୱିଣ୍ଟରରେ ବୋଧେ, ଟିକେ foggy foggy.
ଆଉ ବହୁତ ଥଣ୍ଡାରେ ସୁଟ୍ କରିଥିଲୁ, ମାନେ ଦାନ୍ତ କଟକଟ ହେଇଯାଉଥିଲା ଆଣ୍ଡ ଗୀତ ଲିପସିଂ ବି ଠିକ୍ସେ ବାହାରୁ ନଥିଲା।
Yes, no doubt.
ସୋ ମୋତେ ତ ସେଇଠୁ ଆସିକି
ଆଚ୍ଛା ଅନୁଭା, କେତେ ତମେ ପରଫେକ୍ଟ ରୋମାନ୍ସରେ, ମାନେ on screen?
You should ask my co-stars that, no?
ନାଇଁ, ତଥାପି ତମେ କେତେ comfortable?
I'm not very comfortable, honestly. ମୋତେ obviously awkward ଲାଗେ and ମୁଁ ମୋ ୱେଟ୍ଟାକୁ ସବୁବେଳେ ସାଇଡ଼କୁ ଶିଫ୍ଟ କରିଦିଏ so that but again, ଗୋଟେ କ୍ୟାରେକ୍ଟରରେ when you are playing a character, you are not yourself. ତ ନିଜ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ଥାଏ ଆଣ୍ଡ ଯଦି ସେଇଠି ସେ Character demand କରୁଛି ଯେ if I am in love with my hero, ତାହେଲେ ମୁଁ I have to be in love with my hero.
And you have to prove. Yes,
So yes.
exactly. କାହିଁକିନା ଆକ୍ଟର ମାନେ ରିଅଲ୍ ଲାଇଫରେ କ'ଣ ଚାଲିଛି ନୋ ୱାନ୍ ନୋ, ବଟ୍ ଯେଉଁ ବି ଲାଇକ୍ ତୁମକୁ ସିଚୁଏସନ୍ ଦିଆଯାଏ, you have to do that perfectly.
Yes, like for example, Saathi Tu Feriya ରେ ଜ୍ୟୋତି ବହୁତ ଅପଫ୍ରଣ୍ଟ, ସେ ବହୁତ ମାନେ he is very extrovert, but I am not very extrovert. ତ he is like, କରୁନୁ ଏଇଟା, କରୁନୁ ଏଇଟା କରୁନୁ, ଲାଇକ୍ ମୋତେ ସବୁବେଳେ କୁହନ୍ତି, ବଟ୍ ଅନ୍ୟ ହଁ, ବହୁତ।
ସେଟ୍ରେ ବାଡ଼ିଆ ପିଟା ହୁଅ?
ମୁଁ ଇଭେନ୍ ଚିକି ସାଙ୍ଗେ ବି ବାଡ଼ିଆ ପିଟା ହଉଥିଲି ସେଟ୍ରେ, ଜ୍ୟୋତି ସାଙ୍ଗେ ବି ବାଡ଼ିଆ ପିଟା ହୁଏ, ସବୁ ହିରୋଙ୍କ ସାଙ୍ଗେ ବାଡ଼ିଆ ପିଟା ହୁଏ।
ଆଚ୍ଛା, ଗୋଟେ କଲର ଅଛନ୍ତି, କଥା ହେଇଯିବା। Hello, hello, good morning.
Hello,
କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ। ମୁଁ ହାଇଦ୍ରାବାଦରୁ ବବିନା କହୁଥିଲି।
ହାଇଦ୍ରାବାଦରୁ କିଏ କହୁଥିଲେ?
ବବିନା।
ବବିତା ମ୍ୟାଡ଼ାମ, ଥଣ୍ଡା ହେଇଯାଇଛି କି?
ଆଜ୍ଞା। ହଁ,
ଥଣ୍ଡା ହେଇଯାଇଛି, କାଲି ବୁଲାବୁଲି କରିବାକୁ
କ'ଣ କରିବା କହିଲେ, ଯେତେ କଲର ଫୋନ୍ କରୁଛନ୍ତି, ଆଜି ଆମ ଦି ଜଣଙ୍କୁ ବି ଥଣ୍ଡା, ପୁରା ସମସ୍ତଙ୍କୁ ଥଣ୍ଡା ଥଣ୍ଡାରେ ଚାଲିଛି। ଆଚ୍ଛା, ଆଉ କ'ଣ ରହିଛି ତମର ସ୍ପେଶାଲ?
ସ୍ପେଶାଲ କିଛି ନାହିଁ, କାଲି ଦଶହରା ଥିଲା, ବୁଲିବାକୁ ଯାଇଥିଲି, ଆଉ ଆଜି ସ୍ପେଶାଲ।
ଆଚ୍ଛା, ହାଇଦ୍ରାବାଦରେ କେମିତି ସେଲିବ୍ରେଟ୍ କଲେ ଦଶହରାକୁ?
ଭଲ।
ବହୁତ ଭଲରେ କଲେ?
ହଁ।
ଆଚ୍ଛା, ଅନୁଭବଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି ତ?
ଆଜ୍ଞା।
କଥା ହେଇଯାନ୍ତୁ ଜଲ୍ଦି ଜଲ୍ଦି।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଏଇଟା ହେଉଛି ଥଣ୍ଡା, ମାନେ ଥଣ୍ଡା ଏପିସୋଡ, ଥଣ୍ଡା ସ୍ପେଶାଲ ଏପିସୋଡ।
ଥଣ୍ଡା ୱିକ୍।
ଆପଣ ଦୁଃଖୀ ଦୁଃଖୀ କାହିଁ ସାଉଣ୍ଡ କରୁଛନ୍ତି?
ଆଉ କେମିତି ଅଛନ୍ତି? କେମିତି ଅଛନ୍ତି?
ମୁଁ ଭଲ ଅଛି, କିନ୍ତୁ ଆପଣ ଭଲ ଅଛନ୍ତି ତ?
ହଁ, ବହୁତ ଭଲ ଅଛି।
ଆଚ୍ଛା, ଟିକେ ଟିକେ ଦୁଃଖୀ ଦୁଃଖୀ ଲାଗୁଛନ୍ତି ସକାଳୁ ସକାଳୁ।
ନାଇଁ, ଦୁଃଖୀ ନାଇଁ, ଥଣ୍ଡା ହେଇଯାଇଛି ନା, କାଲି ବୁଲିବାକୁ ଯାଇଥିଲି, ସେଥିପାଇଁ ଥକା ଥକା ଲାଗୁଛି।
ନଭେମ୍ବର ଯାଏ ୱେଟ୍ କର, ଅନୁଭବଙ୍କର ଗୋଟେ ସ୍ପେଶାଲ ଫିଲ୍ମ ଆସୁଛି, ନାଁଟା ଟିକେ ଅନୁଭବ ତମେ କହିଦିଅ।
ସାଥୀ ତୁ ଫେରିଆ। ଆଣ୍ଡ ମୁଁ ଭାବୁଛି ଆପଣ ହାଇଦ୍ରାବାଦରୁ ଆସିକି ଓଡ଼ିଶା ଟିକେ ଫିଲ୍ମଟା ଦେଖିଦେଇକି ଯିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆସିବେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆମକୁ ଏମିତି ସବୁବେଳେ ଆମ ଶୋ ଦେଖନ୍ତୁ, ଆମକୁ ଢେର ସାରା କଲ୍ କରନ୍ତୁ।
ଗୋଟେ ଜିନିଷ ମାର୍କ କଲେ, ଆମର ଏପର୍ଯ୍ୟନ୍ତ ମ୍ୟାକ୍ସିମମ୍ କଲର୍ସ ହେଉଛନ୍ତି ଫିମେଲ୍ ଥିଲେ, ମାନେ ସକାଳୁ ସକାଳୁ ବେଶୀ ଝିଅମାନେ ହିଁ ଉଠି ଯାଉଛନ୍ତି ବୋଧେ।
ହଁ, ଅବଭିୟସଲି ସେଇଟା ବି ଠିକ୍ କଥା, ଭଲ କଥାଟେ ମାର୍କ କରିଛ। ଆଉ ମୋଷ୍ଟ ଅଫ୍ the time ଆମକୁ ତ ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ଚେନ୍ନାଇରୁ ହିଁ ବହୁତ ସାରା କଲ୍ ଆସେ। ଓଡ଼ିଶା ଲୋକ ଆମକୁ ଯେତିକି ଦେଖୁନାହାନ୍ତି, ବାହାରେ ଆମ ସେଲିବ୍ରିଟି ମାନଙ୍କର ବହୁତ ଡିମାଣ୍ଡ ଅଛି, ମାନେ as per my view.
That's a very good thing actually, କାହିଁକି ନା ବାହାରେ ଓଡ଼ିଆ ମାନେ ଯେତେ ଆମ ସେଲିବ୍ରିଟିଜ୍ ମାନଙ୍କୁ ଚିହ୍ନିବେ ସେତେ।
Actually, see, one thing, and that is the fact, ବାହାରେ ଆମ ସେଲିବ୍ରିଟି ମାନଙ୍କୁ ବହୁତ ଉପରେ ସେମାନେ ରଖିଛନ୍ତି, ଆମରି ଓଡ଼ିଆ ଯେଉଁ ସୋସାଇଟି ଅଛି। ବଟ୍ ଓଡ଼ିଶାରେ ହେ ଅନୁଭା, ଏ ପ୍ରାକୃତି, like they can't do, but ମାନେ କମେଣ୍ଟ କରିବା ପାଇଁ ଦେ ଆର୍ ଏକ୍ସପର୍ଟସ୍। ଏନିୱେ, ଯେତିକି ଆମ୍ ସିଓର ତମେ ବହୁତ ଫୁଡି, ବହୁତ ଖାଅ।
ହଁ, ସେଇଟା ମାନେ everybody who has worked with me or ମୋ ସାଙ୍ଗେ ଗୋଟେ ଡେ ସ୍ପେଣ୍ଡ କଲେ ଜାଣିଯିବେ କି ମୁଁ କେତେ ଖାଏ।
କ'ଣ ଖାଇବାକୁ ଭଲ ପାଅ ତମେ?
ପରିବା ପତ୍ର ଛଡ଼ା କିଛି ବି।
ମାନେ ଭେଜିସ୍ ଖାଅନି କିଛି?
ମାନେ ମୁଁ କିଛି କିଛି ଭେଜିଟେବଲ୍ସ ଖାଏନି, ପୋଟଳ ଖାଏନି ଆଣ୍ଡ ସମ୍ ଭେଜିଟେବଲ୍ସ ମୁଁ ଖାଏନି, କଲରା ବଲରା, ବଟ୍ ବାକି ସବୁ ଖାଏ ଆଣ୍ଡ ବହୁତ ଖାଇବା ପାଇଁ ଭଲ ଲାଗେ।
ମାନେ ସିଲେକ୍ଟେଡ୍। ବାକିରେ ମାନେ are you vegetarian? No?
I am not a very hardcore non vegetarian because ମୁଁ ଅଣ୍ଡା ଖାଏ ଆଣ୍ଡ ବାକି ଏତେ ପ୍ରିୟ ନୁହଁ। ମାଛ ତ ମୁଁ ଜମା ଖାଏନି, ମଟନ୍ ଜମା ଖାଏନି, ଚିକେନ୍ ଖାଏ ଟିକେ ଟିକେ।
Sometimes depends.
Yes, ହଁ।
କିନ୍ତୁ ବହୁତ ଫୁଡି।
ହଁ, ଗୁପଚୁପ, ଚାଟ, ଦହିବରା।
ୱାଓ।
ଲାଇକ୍ ଫୁଡି ନୁହେଁ, ବହୁତ ଜଙ୍କି ଆକ୍ଚୁଆଲି, ପୁରା ଜଙ୍କ ଫୁଡ ପ୍ରିୟ।
ଆଚ୍ଛା, ଜଙ୍କି। ଆଚ୍ଛା, ଏନିୱେ, ଖାଲି ଖାଅ ନା କିଛି ବନେଇ ବି ଜାଣିଛ?
ଏବେ ରିସେଣ୍ଟଲି ମୁଁ କିଛି କିଛି ରେସିପି ଶିଖିଛି ଦେଖି ଦେଖିକି।
ଲାଇକ୍ ଫ୍ରମ୍ ବୁକଲେଟ୍?
ୟେସ୍, ନା, ଫ୍ରମ୍ ଆକ୍ଚୁଆଲି ହଁ, ନେଟ୍ରୁ ଦେଖି କିଛି କିଛି ଗୋଟେ ଗୋଟେ ଦିନ ବନଉଛି ଆଣ୍ଡ ଘରେ ଖୁଆଉଛି।
କିନ୍ତୁ ମାଙ୍କୁ ୟୁଟ୍ୟୁବ। ବଟ୍ ଗଡ୍ ନୋ ସେଇଟା କେମିତି ଟେଷ୍ଟ।
ହଁ, ଆଉ ବେଳେ ବେଳେ ସେଟା ଡିଜାଷ୍ଟର ବି ହେଇଯାଉଛି।
ଏନିୱେ, ନେକ୍ସଟ ଟାଇମ୍ ବନେଇଲେ ମୋତେ ନିହାତି ଡାକିବ।
ହଁ, ଇଫ୍ ମାନେ you have the guts to eat my hand made food.
ନା, ନୋ ଡାଉଟ୍, ମୁଁ ବି ସେମିତିରେ ବହୁତ କିଛି ଖାଇଦିଏ।
ନାଇଁ, ମୁଁ ଗୋଟେ ମାନେ ଏକ୍ସପିରିଏନ୍ସ କହୁଛି। ଏବେ ରିସେଣ୍ଟଲି ମୁଁ ଆଳୁ କଷା ବନଉଥିଲି ଆଣ୍ଡ ସେଥିରେ ଲେଖା ହେଇଥିଲା କି ଧନିଆ ଗୁଣ୍ଡ ପଡ଼ିବାର ଅଛି।
ଆଚ୍ଛା,
ତ ଘରେ ଗୋଟା ଧନିଆ ଥିଲା, ଭଜା ବି ହେଇନଥିଲା।
ୟେସ୍।
ତ ମୁଁ ଭାବିଲି, ଆଚ୍ଛା, ଧନିଆ ଗୁଣ୍ଡ ତ ନାହିଁ, ଗୋଟେ ଚାମଚ ଗୋଟା ଧନିଆ ହିଁ ପକେଇଦେଲି ଆଣ୍ଡ ତାପରେ ଯେତେବେଳେ ସମସ୍ତେ ସେଟାକୁ ଖାଉଥିଲେ, ସବୁ ଏମିତି ମୋ ମୁହଁକୁ ଅନଉଥିଲେ।
ଆଚ୍ଛା, ପିତା।
So it was like that.
Still Anubha ବନେଇଛନ୍ତି ମାନେ ଭଲ ହେଇଥିବ ନିହାତି। ଦେଖିବା ଆଜି କାହାର ରହିଛି ବର୍ଥଡେ। ମୋ ପାଖରେ ଅଛି ଗୋଟେ ଲେଟର, ଦେଖିବା କୋଉଠୁ ଆସିଛି ଲେଟରଟି। ଲେଟରଟି ଆସିଛି ସୁଦୂର ମୁମ୍ବାଇରୁ, ବହୁତ ଦୂରରୁ ଆସିଛି ଲେଟରଟି। ଆଜି ହେଉଛି ଲିଚି ସାନଭୀଙ୍କର ବର୍ଥଡେ, ତାଙ୍କର ଫିଫ୍ଥ ବର୍ଥଡେ। ତାଙ୍କୁ ସ୍ପେଶାଲ ୱିଶ୍ ପଠେଇଛନ୍ତି ତାଙ୍କ ବାପା, ମା, ଦାଦା, ଖୁଡ଼ି, ଅଜା, ଆଈ, ମାମୁଁ, ମାଇଁ ଆଉ ଜେଜେ ମା। ତ ଲିଚି, ତୁମକୁ ତ 5 ଇୟର୍ସ ହେଲା, ତୁମ ଲାଇଫ୍ର ଷ୍ଟାର୍ଟିଂ, ତ ବହୁତ ଭଲ ପାଠ ପଢ଼, ବହୁତ ସାରା ଆଚିଭମେଣ୍ଟ ପାଅ ଲାଇଫ୍ରେ। ତ ମୋ ତରଫରୁ, ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ଅନୁଭା, ତାଙ୍କ ତରଫରୁ, ହୋଲ୍ ଟିମ୍ ମେମ୍ବରଙ୍କ ତରଫରୁ ୱିଶ୍ you happy birthday.
Happy birthday to you. Happy birthday to you.
ଏବେ ଯାଇ କ'ଣ କରିବ? ଶୋଇପଡ଼ିବ ଆଉଥରେ? ନିଦ ଭାଙ୍ଗିକି ଆସିଛ।
ନାଇଁ, ମୁଁ ଭାବୁଛି ଆଜି ଫିଲ୍ମ ଦେଖିବାକୁ ଯିବି।
ଅନୁଭା, ଲାଇଫ୍ର ଗୋଟେ ବଡ଼ ଚେଞ୍ଜ କ'ଣ ଏପର୍ଯ୍ୟନ୍ତର, ଗୋଟେ କ'ଣ ଚେଞ୍ଜ ଆସିଛି ତମ ଲାଇଫ୍ରେ?
ରେସ୍ପନ୍ସିବିଲିଟି, I think careful ଟିକେ ହେଇଯାଇଛି। ଆଗରୁ ବହୁତ କେୟାରଲେସ୍ ଥିଲି, because ଯେହେତୁ ଗୋଟେ ଝିଅ ତ ମାନେ I was like ମାନେ କିଛି ବି ଆଉ ଲାଇଫ୍ ଗୋଟା ମିଳିଛି ଆଉ enjoy types, but I think with time responsibilities ଟିକେ ଆସିଯାଇଛି।
ରିଏଲ୍ ଲାଇଫ୍ରେ ଅନୁଭା କେମିତି? ରିଏଲ୍ରେ ତ ଦେଖୁଛନ୍ତି, ଯେଉଁ କ୍ୟାରେକ୍ଟର ଦିଆହେଉଛି କରିଦେଉଛ, ରିଏଲ୍ରେ ଅନୁଭା କେମିତି?
Very girl next door. ଆପଣ ଯେମିତି ମୁଁ ସେମିତି। I think ଓଡ଼ିଶାରେ ଝିଅମାନେ ଯେମିତି।
ତମେ ସାଇ ନୁହେଁ ତ ଜମା?
ହଁ, ମାନେ ମୁଁ ବହୁତ ମାନେ ଏକ୍ସଟ୍ରୋଭର୍ଟ ହେଇପାରେନି ଜେନେରାଲି। ମୁଁ ଯାହାଙ୍କୁ ଚିହ୍ନିଛି ତାଙ୍କ ସାଙ୍ଗେ ବହୁତ ମାନେ ଚପଟ ଚପଟ ହୁଏ, ବଟ୍ ଯାହାଙ୍କୁ ଚିହ୍ନିନି ମୁଁ suddenly I can't befriend people.
ମାନେ ପକ୍କା ବାଲା କମ୍ଫର୍ଟେବଲ୍
ଟିକେ ଟାଇମ୍ ଲାଗେ ମୋତେ ଫ୍ରେଣ୍ଡସିପ୍ କରିବାକୁ। ଆଉ ମୁଁ ବହୁତ ଭାବେ, ମାନେ କିଛି ବି କରିବା ଆଗରୁ I have like overthink sometimes, which is a very bad thing.
ନାଇଁ? Overthink sometime also, overthink good, I think.
I don't know, but because ମୋର ଏଇ କ୍ୟାରେକ୍ଟର ଥିଲା ଏଇ ମୁଭିରେ ସାଥୀ ତୁ ଫେରିଆରେ କି ସେ ଗୋଟେ ବାସ୍ ମାନେ ଇନଷ୍ଟାଣ୍ଟ ଇମ୍ପଲସିଭ୍ ଝିଅଟେ ଥିଲା, ମାନେ କିଛି ବି କରିଦେଉଥିଲା। ତ ମୁଁ ଭାବୁଥିଲି ସେ
ଆମେ ସେ ମୁଭି ବିଷୟରେ ଟିକେ କଥା ହେବା, କ'ଣ ରହିଛି। Welcome back after this short commercial break. ମୋ ସହିତ ଯେମିତି ଅଛନ୍ତି ଭେରି ବ୍ୟୁଟିଫୁଲ୍ ଅନୁଭା, ଆମେ ତାଙ୍କ ସହିତ ଚାଲନ୍ତୁ କଥା ହେବା। ଅନୁଭା, ୱିକନେସ୍ କ'ଣ ତମର?
ୱିକନେସ୍ ଭାବିନି କେବେ ବି। ମେ ବି ହଁ, ଏକା ରହିବା ମୋତେ ବହୁତ, I don't feel good. ହଁ, ମାନେ loneliness actually.
Like some what is your needy, ମାନେ ସବୁବେଳେ ଟିକେ ନିଡି ନିଡି ଥାଅ, ଏଇଟା ମୋତେ ହିଁ ଦରକାର, like what you feel?
Family, I think ଘର, because that is the reason ମୁଁ ବହୁତ homesick.
Family.
I think that's my weakness.
Okay, then free time ଯେତେବେଳେ ପାଅ ସେତେବେଳେ କ'ଣ କର?
ମୁଁ ଖଟରେ ପଡ଼ିଥାଏ ଆଉ ଲ୍ୟାପଟପ୍ ଧରିକି ଆଇଦର ଫିଲ୍ମ ଦେଖୁଥାଏ, ନହେଲେ କିଛି ଗୋଟେ ପଢ଼ୁଥାଏ, ନହେଲେ ବହି ଧରି ବସିଥାଏ। ମୁଁ ମୋଷ୍ଟ ଅଫ୍ my time, ମୋ ଜୀବନର ବୋଧେ 50-60% of time ମୁଁ ମୋ ବେଡ଼୍ରେ ହିଁ ସ୍ପେଣ୍ଡ କରିଦେଇଛି।
ତାହେଲେ ଏଇଠୁ ପ୍ରୁଭ୍ ହେଲା ଅନୁଭା ଭେରି ଲେଜି, ମୁଭି ଦେଖିବାକୁ ବହୁତ ଭଲ ପାଅ ବୋଧେ।
ୟେସ୍, ବହୁତ ଭଲ ପାଏ। ହଁ, ମୁଭି ଦେଖିବାକୁ ବହୁତ ଭଲ ପାଏ, ଟ୍ରାଭେଲ୍ କରିବାକୁ ବହୁତ ଭଲ ପାଏ। ମାନେ ଟିକେ ଗ୍ୟାପ୍ସରେ ମୋତେ ଟିକେ ଯାଇକି କେଉଁଠି ନା କେଉଁଠି ବୁଲିକି ଆସିବା ପାଇଁ ବହୁତ।
ଏପର୍ଯ୍ୟନ୍ତ କୋଉ କୋଉ ଜାଗା ଟ୍ରାଭେଲ୍ କଲଣି?
ମୁଁ ଶୋରେ ଏବେ ରିସେଣ୍ଟଲି ଯାଇଥିଲି ଦୁବାଇ, ମସ୍କୋ। ଲାଷ୍ଟ ଇୟର୍ ମୁଁ ଥାଇଲାଣ୍ଡ ଯାଇଥିଲି ଆଣ୍ଡ ଏ ବର୍ଷ ମୁଁ ମାଲେସିଆ ଯାଉଛି ଭେକେରେ। ସୋ ଆଣ୍ଡ ଇଣ୍ଡିଆ ଭିତରେ ଡେଲି, ପଣ୍ଡିଚେରୀ, ବମ୍ବେ, କୋଲକାତା ସପିଂ ଏମିତି।
ତେବେ ମୋ ପାଖରେ ଏବେ ଗୋଟେ ସୁନ୍ଦର ଲେଟର୍ ଅଛି ଅନୁଭା, ଦେଖିବା ଲେଟରଟି କୋଉଠୁ ଆସିଛି।
Sure.
ଲେଟରଟି ଆସିଛି ଭୁବନେଶ୍ୱରରୁ। ଆଜି ହେଉଛି ପଲ୍ଲବୀଙ୍କର ବର୍ଥଡେ। ତାଙ୍କୁ ସ୍ପେଶାଲ ତାଙ୍କର ଫ୍ରେଣ୍ଡସ୍ ମାନେ ତାଙ୍କୁ ସ୍ପେଶାଲ ୱିସେସ୍ ଦେଇଛନ୍ତି। ବିଜେତା, ଲିଟୁ, ଦୀପୁ, ସ୍ମିତା, ଆସ୍ଥା ଓ ମୁନୁ ତାଙ୍କର ଫ୍ରେଣ୍ଡମାନଙ୍କ ତରଫରୁ ତାଙ୍କୁ ଆସିଛି ସ୍ପେଶାଲ ୱିସ୍। ତ ପଲ୍ଲବୀ, ତମ ନାଁଟି ବହୁତ ସୁନ୍ଦର ହେଇଛି। ତ ଯେହେତୁ ତୁମ ଫ୍ରେଣ୍ଡ ମାନେ ତୁମକୁ ଆମ ଶୋ ମଧ୍ୟରେ ୱିଶ୍ କରିବା ଜଣାଇବା ପାଇଁ ଚାହିଁଛନ୍ତି, ତ ମୁଁ ୱିଶ୍ ତ ନିହାତି କରିବି, କିନ୍ତୁ ତୁମେ ଆଜି ଡେଟାକୁ ନିହାତି ଜମା ବି ମିସ୍ କରନି। ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ହୋଲ୍ ଡେକୁ ଆଜି ଏନ୍ଜୟ କର। ତ ମୋ ତରଫରୁ ଆଣ୍ଡ ତା ଟିମ୍ ତରଫରୁ ୱିଶ୍ ହ୍ୟାପି ବର୍ଥଡେ।
Birthday to you. Happy birthday to you.
ଏବେ ଯେଉଁ ରିସେଣ୍ଟ ତମର ଯେଉଁ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ମାନେ ସେଥିରେ କ'ଣ ଟିକେ ଫିଲ୍ମ ବିଷୟରେ ଟିକେ ଆମକୁ କୁହ, କେଉଁ ଟାଇପ୍ର ଫିଲ୍ମଟି?
It's a family drama, action cum family drama movie. ଆଉ ବହୁତ ଟାଇମ୍ରୁ ଆମେ ଲାଇକ୍ ଯେତେବେଳେ ଗୋଟେ 90sରେ ଗୋଟେ ପ୍ରକାରର ଫିଲ୍ମ ଆସୁଥିଲା, ଯେତେବେଳେ ଅନୁ ଚୌଧୁରୀ ମ୍ୟାମ୍, ସିଦ୍ଧାନ୍ତ ସାର୍, ସେମାନେ ସବୁ ଯେତେବେଳେ ଫିଲ୍ମ କରୁଥିଲେ, ମୁଁ ଦେଖିଛି କିଛି ଫିଲ୍ମ ଯେମିତି ଶାଶୁ ଘର ଚାଲିଯିବି ଟାଇପ୍ ଏମିତି ଫିଲ୍ମ ଆସୁଥିଲା, ଫ୍ୟାମିଲି ଡ୍ରାମା, ଯେଉଁଟାକି ବହୁତ ସୁଦିଂ ଥିଲା।
ହୁଁ ହୁଁ ୟେସ୍, ପୁରା ଫ୍ୟାମିଲି। ବହୁତ ଆପ୍ରିସିଏଟେବଲ୍। ଏବେ ବି ସେଇଟା ଚାଲିଲେ ସେଇ ମାନେ ବହୁତ appreciate ମିଳୁଛି।
ହଁ, ବହୁତ ମସ୍ତ। ତ I think we have ମାନେ ଆମେ ଏଇ ଫିଲ୍ମରେ ସେଇଭଳିଆ ହିଁ ଗୋଟେ ଏରା ପୁଣି ଥରେ ଫେରେଇ ଆଣିବା ପାଇଁ ଚେଷ୍ଟା କରିଛୁ, ଯେଉଁଠି ମାନେ ଗୋଟେ ଫ୍ୟାମିଲିର ଇମୋସନ୍ ଅଛି, ବାପା ସରି ମା ପୁଅଙ୍କର, ଆଣ୍ଡ ତା ସହିତ ମୋର ଯେଉଁ କ୍ୟାରେକ୍ଟର ରହିଛି ଫିଲ୍ମରେ, କ୍ୟାରେକ୍ଟର ନାଁ ହେଉଛି ପୂଜା, and very careless, very impulsive, ମାନେ ଯେଉଁ ଟୁଡେଜ୍ ଗର୍ଲ ସେଇ ଟାଇପ୍ର she is a girl, and with time she is realizing କି ଲାଇଫ୍ ବି ଡିଫିକଲ୍ଟ ସିଚୁଏସନ୍ସ ନେଇକି ଆସିପାରେ and how people change with situations, and କେମିତି ଗୋଟେ ଟାଇମ୍ ଆସେ ଯେମିତି ଦୋରାହେ ପେ ଆସିକି ଛିଡ଼ା ହେଇଯାଆନ୍ତି ଲୋକ ଆଣ୍ଡ କେଉଁ ଜିନିଷଟା ଚୁଜ୍ କରିବାର ଅଛି।
Puja. ଆସେ, ହାର୍ଡଲ ଆସେ ଲାଇଫରେ ନିହାତି।
ସୋ ଏମିତି ହିଁ କିଛି ଜିନିଷ ଅଛି ଆଣ୍ଡ ବହୁତ ନୂଆ କଥା କରିବାକୁ ମିଳିଛି ମୋତେ ଫିଲ୍ମରେ ଯେମିତି।
ମୁଭିକୁ ପ୍ରମୋଟ କରିବା ପାଇଁ ସୋସିଆଲ ମିଡ଼ିଆ କେତେ ହେଲ୍ପ କରୁଛି?
I think ଆଜିକା ଡେଟ୍ରେ it's like the strongest medium to reach people, କାରଣ ସପୋଜ ମୁଁ ଟେଲିଭିଜନରେ କିଛି ବି, ଆମେ ଏବେ ଶୋ ଗୋଟେ ରେ ବସିଛେ, there might be some people ଯେଉଁମାନେ ଶୋ ଦେଖୁଛନ୍ତି, ଯେଉଁମାନେ ଦେଖୁନାହାନ୍ତି ସେମାନେ ପୁଣି ଦେଖିବା is difficult, but same ଶୋକୁ ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ପକେଇ ଦେଉଛନ୍ତି, people can see it.
Yes, get benefited also, yes.
ନିଜ Preference ଧରିକି ଆମେ ଦେଖିପାରୁଛେ। ଯେମିତିକି ଆଜିକାଲି ସବୁ ସିରିଏଲ୍ସ ବି ଆପଣ ଦେଖୁଥିବେ, ଡିଫରେଣ୍ଟ ଡିଫରେଣ୍ଟ ସୋସିଆଲ ସାଇଟ୍ସରେ ପକା ହେଉଛି। ତ I think social media ମୋ ହିସାବରେ ଷ୍ଟ୍ରଙ୍ଗେଷ୍ଟ ପ୍ରମୋସନ୍ସ ପାଇଁକି ଆଣ୍ଡ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି।
ଅନୁଭା, ଗୋଟେ ଯଦି ଆମେ ଦେଖିବା, ବହୁତ ୟଙ୍ଗ ଟ୍ୟାଲେଣ୍ଟେଡ୍ ପିପୁଲ୍ ଆସିଲେଣି। ତମେ ତ ସବୁବେଳେ ରଜ କୁଇନ୍ ବଗେରା ହୋଷ୍ଟ କରୁଛ, ରିଆଲିଟି you know କି କେମିତି ଆମେ ଟ୍ୟାଲେଣ୍ଟକୁ ପିକ୍ କରୁଛେ। ତଥାପି ହାଉ ଗ୍ରୁମିଂ ମ୍ୟାଟର, ଇଣ୍ଡଷ୍ଟ୍ରିରେ ଗ୍ରୁମିଂ କେତେ ମ୍ୟାଟର କରେ?
ବହୁତ। I think that is what I lacked. ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ମୁଁ ବହୁତ ର ଆସିଥିଲି, but I am so glad କି ମୁଁ ୱିଥ୍ ଇନ୍ my journey ମୁଁ ଶିଖିଲି ବହୁତ ଜିନିଷ, ବହୁତ ମାନେ ଡୋଣ୍ଟସ୍ ଅଫ୍ the industry ମୁଁ ଶିଖିଲି ୱିଦିନ୍ ମାଇ ଜର୍ଣ୍ଣି ପଡ଼ି ଉଠିକି।
ଆଚ୍ଛା,
ବଟ୍ ଆଜିକା ଡେଟ୍ରେ I am very very happy କି ଯେଉଁମାନେ ବି ଆସୁଛନ୍ତି, ସେମାନେ ବହୁତ ପ୍ରିପେୟାର୍ଡ ହେଇକି ଆସୁଛନ୍ତି, ଆଣ୍ଡ ଯଦି ରିଆଲିଟି ଶୋ ଥ୍ରୁରୁ ଆସୁଛନ୍ତି ତ କ୍ୟା ବାତ ହେ, କାହିଁକି ନା ସେମାନେ ବହୁତ ପଲିସ୍ଡ ହେଇଯାଉଛନ୍ତି through the show. So I'm very happy. ଆଜିର generation, I think, is they know what to do and what not to do, and they are very upfront, and it's a very nice thing.
Yes, ସେଟା ହବା ବି ଦରକାର, ପୁରା ଅପଗ୍ରେଡେଡ୍ ହେଇକି ଯିବା ଦରକାର।
ଆଜ୍ଞା।
ଆଚ୍ଛା ଅନୁଭା, ଯଦି ଆମେ ଫ୍ୟାସନ୍ ଟ୍ରେଣ୍ଡ କି ଫ୍ୟାସନ୍ ଷ୍ଟେଟମେଣ୍ଟ ଯିବା, କ'ଣ ପିନ୍ଧିବାକୁ ପସନ୍ଦ କରେ ଅନୁଭା, ମାନେ କାଜୁଆଲ ଟାଇମ୍ରେ ଆଣ୍ଡ ସବୁ ଅକେଜନରେ?
ମୋତେ ବହୁତ ମାନେ ଏ ଯେଉଁ କୁହନ୍ତି ଖାଅ ଆପେ ରୁଚିରେ, ପିନ୍ଧ ପର ରୁଚିରେ, ସୋ ମୋତେ ବହୁତ ସାରା ଲୋକ, ବହୁତ ଲୋକ କୁହନ୍ତି ଯେ ମୋତେ ଇଣ୍ଡିଆନ୍ ସବୁଠୁ ବେଷ୍ଟ ସୁଟ୍ କରେ। ସୋ ମୁଁ ପ୍ରିଫର୍ କରେ, ଯଦି ଓକେଜନ୍ସ ଥିବ, ମୁଁ ମୋଷ୍ଟଲି ଇଣ୍ଡିଆନ୍ ପିନ୍ଧିବାକୁ ପ୍ରିଫର୍ କରେ। କିନ୍ତୁ ମୋର କମ୍ଫର୍ଟ ଜୋନ୍ ହେଉଛି ଜିନ୍ସ ଆଉ ଟି ସାର୍ଟ। I think ଦୁନିଆରେ ଜିନ୍ସ ଟି ସାର୍ଟ ଯିଏ ବି ବନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Thanks.
ମୋତେ ବହୁତ ହିଁ କମ୍ଫର୍ଟେବଲ୍ ଲାଗେ and I think that's my go to costume ଯେତେବେଳେ ବି।
ଆଣ୍ଡ ବହୁତ ସାରା ତୁମେ ଫଟୋ ସୁଟ୍ କରିଛ ଏଝର, ମୁଁ ଦେଖୁଥିଲି ସବୁ ଯାକ ଇଣ୍ଡୋ ୱେଷ୍ଟର୍ଣ୍ଣରେ ତମର ଅଲମୋଷ୍ଟ ଫଟୋ shoots ଅଛି, ଆଉ ସେଇ ମାନେ ଆପିୟରାନ୍ସଟା ବି ତୁମକୁ ବହୁତ ଭଲ ସୁଟ୍ ବି କରୁଛି।
ହଁ, Indo westerns. Thank you. I think that totally goes to my designers and ଯେଉଁମାନେ ବି ମୋତେ ଗେଟଅପ୍ ଦିଅନ୍ତି, because ମୁଁ ବହୁତ ହିଁ କଚ୍ଚା ଏସବୁରେ। ମୁଁ ବହୁତ ଫ୍ୟାସନ୍ ଭାବିପାରେନି ବହୁତ। I think for ମୋର ଯଦି ଫ୍ୟାସନ୍ ଷ୍ଟେଟମେଣ୍ଟ ପଚାରିବେ, I think less is more and simple is better.
Okay, ନାଇଁ, ଏମିତି ବହୁତ ସିମ୍ପଲ୍ ବି ଭଲ, ସିମ୍ପଲ୍ is ଏଭରଗ୍ରିନ୍.
ତ ମୁଁ ବହୁତ ସିମ୍ପଲ୍। ହଁ, କିନ୍ତୁ ମୁଁ ଯଦି କିଛି ବହୁତ ଅଧିକ କରିବାକୁ ଚେଷ୍ଟା କରେ, ମୋ ମୁଣ୍ଡରେ ପଶେନି। ସୋ ସେଇ ଟାଇମ୍ରେ ମୋର ଷ୍ଟାଇଲିଷ୍ଟ ମାନେ ହିଁ ହେଲ୍ପ କରନ୍ତି ମୋତେ and they do a great job ସବୁବେଳେ, and they do a great job with it.
Suggestion ନିଅ ସବୁବେଳେ। ଆଚ୍ଛା, ବଲିଉଡ ପାଇଁ ଟ୍ରାଏ କରିଛ ଅନୁଭା? ବଲିଉଡରେ ତମର ଗୋଟେ ମୁଭି ବି ରିଲିଜ୍ ହେଇଯାଇଥିଲା, ତ କ'ଣ କହିବ ସେ ବିଷୟରେ?
ହଁ, ସେଇଟା ଆକ୍ଚୁଆଲି ଥ୍ରୁ ଅ ୱାର୍କସପ୍ ହେଇଥିଲା, ଗୋଟେ ଆକ୍ଟିଂ ୱାର୍କସପ୍, ଯେଉଁଟାକି I think ଆମ ସମସ୍ତଙ୍କୁ ଟାଇମ୍ ଟୁ ଟାଇମ୍ ୱାର୍କସପ୍ସ ନେବା ଉଚିତ, because ବହୁତ ଜିନିଷ ଶିଖିବାକୁ ମିଳେ।
ନିହାତି, ଯେମିତି ଗ୍ରୁମିଂ ପାଇଁ ତ ଦରକାର ନା।
ହଁ, ସୋ ଗୋଟେ ଆକ୍ଟିଂ ୱାର୍କସପ୍ରେ ଥିଲି ମୁଁ, ଗ୍ରୀନ୍ ସ୍କ୍ରିନ୍ ଲ୍ୟାବ୍। ତ ସେ ୱାର୍କସପ୍ ର ହେଡ୍, ସେ ହେଡ୍ କରୁଥିଲେ ମିଷ୍ଟର ନୀଳମାଧବ ପଣ୍ଡା, I am କଲାମର ଯିଏ ଡିରେକ୍ଟର। ତ ସେଇଠି ସେ ମୋତେ ସ୍ପଟ୍ କରିଥିଲେ and then he called me for an audition for one film, ଯେଉଁ ଫିଲ୍ମ ପାଇଁ ମୁଁ ସିଲେକ୍ଟ ହେଲିନି actually. So I came back again and ତାପରେ ହି କଲ୍ଡ ମି କି ସେ ସେଇ ଅଡ଼ିସନ୍ ଟେପ୍ ଥ୍ରୁରୁ ହି ରିଏଲାଇଜ୍ କି there is some other character in another movie ଯେଉଁଥିପାଇଁ ମୁଁ ସୁଟ୍ କରିବି, ଆଣ୍ଡ ସେ ଗୋଟେ ପ୍ରିନ୍ସେସ୍ର, ଓଡ଼ିଶାର ରାଜାଙ୍କ ଝିଅର କ୍ୟାରେକ୍ଟର ଥିଲା।
ଆଚ୍ଛା, ୱାଓ।
So I think it was a privilege to work in a movie, but honestly ମୁଁ ହାର୍ଟ ମାନେ ଏମିତି ହୋଲ୍ ହାର୍ଟେଡ଼ଲି ବଲିଉଡ଼ ପାଇଁ ଟ୍ରାଏ କରିନି ଏଇଥିପାଇଁ, because ମୁଁ ବହୁତ ହୋମ୍ ସିକ୍, ତ ମୋତେ ଘର ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ।
ଆଚ୍ଛା, ନାଇଁ, ଠିକ୍ ଅଛି, ସେମିତି ହୁଏ। ଆଚ୍ଛା, ଯଦି ଆମେ ଦେଖିବା ବଲିଉଡରେ your favourite hero?
Changes actually from time to time. Shah Rukh romance king, obviously.
Yes.
Ranbir Kapoor does a great job with his characters. So there are a lot of people actually. ମତେ ବହୁତ ଲୋକ ଭଲ ଲାଗନ୍ତି। ଆଜିକାଲି ରାଜକୁମାର ରାଓ ବହୁତ ଭଲ ଲାଗୁଛନ୍ତି as like a
ୟେସ୍, ଛୋଟା ଗୋଟେ ନାହିଁ, ଛୋଟା ପ୍ୟାକେଟ ବଡ଼ା ଧମାକା, Rajkumar is.
No, Rajkumar is not a chota packet. He's like a tall packet.
Anyway, Odia ଇଣ୍ଡଷ୍ଟ୍ରିରେ?
I think ମୋର all time favorite ହେଉଛନ୍ତି ସିଦ୍ଧାନ୍ତ sir, Munna ଭାଇ। ଆଣ୍ଡ ବଜରଙ୍ଗୀରେ I first time ମୁଁ ତାଙ୍କ ସାଙ୍ଗେ କାମ କରିବାକୁ ପାଇଲି, so I was very very happy throughout the movie. ମୁଁ ତାଙ୍କୁ ଅବଜର୍ଭ କରୁଥିଲି, ଆଚ୍ଛା ଏମିତି ଚାଲୁଛନ୍ତି, ଏମିତି ବସୁଛନ୍ତି, ତ I was really happy. ବାକି
ୱାଓ, ତାହେଲେ ଏମିତି ଜର୍ଣ୍ଣି। ଆଚ୍ଛା, ଅନୁଭବଙ୍କର ଡ୍ରିମ୍ ବୟ କିଏ? କିଏ ଅଛନ୍ତି ବୟଫ୍ରେଣ୍ଡ?
ଆଉ ଥୋଡ଼ି ଟେଲିଭିଜନ ସାମ୍ନାରେ କହିବି।
ନାଇଁ, ତାହେଲେ ପଛରେ କହିବ ତ? ନାଇଁ, ଖାଲି ଏତିକି କହିଦିଅ ଅଛନ୍ତି ନା ନାହିଁ।
ନାଇଁ, ବଟ୍ ଅନେଷ୍ଟଲି ମାନେ ଯେଉଁ ପ୍ରଫେସନରେ ମୁଁ ଅଛି, ମୁଁ ଯଦି ଗୋଟେ ବୟଫ୍ରେଣ୍ଡ ବନେଇବି ତାହେଲେ it will be a very very, ମାନେ ଯେଉଁ କୁହନ୍ତି, ତା ପାଇଁକି ବହୁତ ଅନ୍ୟାୟ ହେବ, because ମୁଁ ତାଙ୍କୁ କେବେ ବି ଟାଇମ୍ ଦେଇପାରିବିନି। So it's better not to.
exactly, ଯଦି ସିଏ ବି ପ୍ରଫେସନର ହେଲେ ଦେନ୍ it's okay, ମାନେ manage ହେଇଯିବ।
Yes, but then I am not at all, ମାନେ ମୋର ଗୋଟେ ବ୍ଲକେଜ୍ ଅଛି ମାଇଣ୍ଡରେ କି ଏଇ ପ୍ରଫେସନର ହେଲେ ମୋ ବୟଫ୍ରେଣ୍ଡ କେବେ ହେଇପାରିବେନି, because ଗୋଟେ ଘରେ ନା ଗୋଟେ ହିଁ ମିରର ରହିବା ଉଚିତ, ଦି ଜଣ ମିରର ଦେଖିଲେ ଅସୁବିଧା।
ଓ ହଁ, ବଢ଼ିଆ ପିଟା ହବ, ତମକୁ ଟାଇମ୍ ହଉନଥିବ, ସେ କେତେବେଳେ ମିରର ଦେଖିବ।
ହଁ।
Still anyone in your life? Because ବହୁତ ସାରା ପୁଅମାନେ ଲାଇନରେ ଅଛନ୍ତି।
See, right now I think ମୁଁ ଭାବୁନି ସେଇ ବିଷୟରେ about boyfriends or about a companion or partners, because I have so many things to do. ତ ମତେ ମାନେ ଏତେ ଆମ୍ବିସନ୍ସ, ଏତେ ଜିନିଷ ସବୁ ଅଛି, ତ ସବୁ ଜିନିଷ ଧୀରେ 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 ଟିକେ ସେଟଲ୍ ହେଇଗଲା ପରେ I think about that.
ୟେସ୍, ତୁମେ ଏତେ Lazy girl ତମେ ଯେହେତୁ, time କେମିତି ଦବ?
Yes, exactly. ଯେତେ ଟାଇମ୍ ମିଳିବ ମୁଁ ତ ଶୋଇପଡ଼ିବି, ତାହେଲେ ଟାଇମ୍ କେତେବେଳେ ଦେବି?
ଅନୁଭା, ଲାଇଫର happiest moment till date?
I think ମୋର ସବୁଠୁ ବହୁତ ବଡ଼ happiest moment ଥିଲା when I got my debut award for my first film.
With Harihar.
Yes, and that was through voting. ତ voting ରେ ଯେତେବେଳେ award ମିଳେ, that means you are getting award with the choice of the audience.
Yes. If you winning something by voting, then no doubt you have that ability.
ତ I think ମୁଁ ମାନେ ମୋ ହାତ ଥରୁଥିଲା when I was taking that award, and I was so happy that day. So yes.
And ଏବେ ଯାଏ ଗୋଟେ sad moment?
Sad moments ତ ଲାଇଫରେ ବହୁତ ଆସେ। ବହୁତ ସାରା sad moments ଅଛି। ମୋର ପେଟ୍ସ ଅଛନ୍ତି ବହୁତ ସାରା। ଯେତେବେଳେ ମୋର ପେଟ୍ କେହି ବି ବୁଢ଼ା ହେଇଯାଆନ୍ତି ବା କିଛି ତାଙ୍କ ଦେହ ଖରାପ ହୁଏ and they pass away, ତ ମୋତେ I think ମୁଁ ବହୁତ ଭାଙ୍ଗିଯାଏ ସେ ଟାଇମ୍ରେ। ସୋ
ସୋସିଆଲ ମିଡିଆରେ କେତେ ଟାଇମ୍ ବିତାଅ ଅନୁଭା?
ଅନେଷ୍ଟଲି ମୁଁ ବହୁତ ଅଧିକ ସୋସିଆଲ ମିଡ଼ିଆ ଫ୍ରେଣ୍ଡଲି ନୁହଁ, କିନ୍ତୁ I no କି ଆଜିକା ଡେଟ୍ରେ it is required and ମୁଁ ଚେଷ୍ଟା କରେ ଯେତିକି ହେବ ଟୁ ଷ୍ଟେ କନେକ୍ଟେଡ଼। ଏମିତିକି ମୁଁ ଫଟୋଜ୍ ଅପଲୋଡ଼ କରିକି ଭୁଲି ଯାଇଥାଏ, ତାପରେ ଆରେ ଓ ସିଟ୍, ଫଟୋ ଅପଲୋଡ଼ କରିଛି, ଦେଖିବା କ'ଣ କମେଣ୍ଟ ଆସେ। So it is like that, but I am trying my best to be social media friendly.
ଆଚ୍ଛା, ଯଦି ଦେଖିବା କାଲି ଥିଲା ଦଶମୀ, ମାଙ୍କର ବିଜୟା ଦଶମୀ, ଦଶହରା ଥିଲା। ସେଥିରେ ଯଦି ତୁମେ ଜାଣିଥିବ, ପଞ୍ଜାବ ଅମୃତସରରେ ଗୋଟେ ଇନସିଡେଣ୍ଟ ହେଇଯାଇଛି। 3 କିଲୋମିଟର ଅମୃତସରରୁ ଗୋଟେ ରାବଣ ପୋଡ଼ିରେ ଆପ୍ରକ୍ସ ଗୋଟେ ଟ୍ରେନ୍ ଲାଇନ୍ ଯଦି ଆମେ ଦେଖିବା, ଲେବଲ ଟ୍ରେନ୍ ଲାଇନ୍ ଉପରେ more than 300-400 people watch କରୁଥିଲେ ରାବଣ ପୋଡ଼ି ଆଣ୍ଡ ହଠାତ୍ ଟ୍ରେନ୍ଟା ପଳେଇ ଆସିଲା ଆଣ୍ଡ ସିଏ କ'ଣ ହେଲା ନା ଚଢ଼ିଗଲା। ଦେନ୍ କ'ଣ କହିବାକୁ ଚାହିଁବ? ମାନେ ଗୋଟେ ସଡନ୍ ଗୋଟେ incident.
କିଛି ନାହିଁ, I mean, it is very sad thing. ଦୁଇଟା ଜିନିଷ ଅଛି। ଫର୍ଷ୍ଟ ହେଉଛି କି ମୁଁ ଖାଲି ଏହା କହିବିନି ଯେ ରାବଣ ପୋଡ଼ି ଦେଖୁଥିଲେ କାହିଁକି, ଏକ ତ ଟ୍ରେନ୍ ଲାଇନ୍ ଉପରେ ଛିଡ଼ା ହେଇକି ଦେଖୁଥିଲେ, which is like ମୁଁ ଆଉ ଗୋଟେ ଏମିତି ଇନସିଡେଣ୍ଟ ଶୁଣିଥିଲି କି ଟ୍ରେନ୍ ଲାଇନ୍ ଉପରେ ଧରିକି ଯାଉଥିଲେ ଯେଉଁ ବମ୍, ବୋଲେ ବମ୍ ଯେଉଁ ଯାଆନ୍ତି, ତ ଟ୍ରେନ୍ ଆସିଗଲା and they also died. So I think it's ଆମ ଆୱେରନେସ୍ ଡେଫିନେଟଲି କି ଆମକୁ କେଉଁଠି ଛିଡ଼ା ହେବା କଥା, କେଉଁଠି ନାହିଁ।
ନିହାତି ଦରକାର।
ଆଣ୍ଡ ଅଗେନ୍ ଆୱେରନେସ୍ ମୁଁ ଏହା କହିବି କି ମୁଁ ଯଦି ଆପଣ ମୋତେ ପଚାରିବେ, ତାହେଲେ ରାବଣ ପୋଡ଼ି ଗୋଟେ ଏତେ ସାରା ବାଣ ଫାଣ ଫୁଟେଇକି, because ଏତେ ସାଉଣ୍ଡ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, କେତେ ମାନେ ବୁଢ଼ା ବୁଢ଼ା ଲୋକମାନେ ଆରାଉଣ୍ଡ ଦ ପ୍ଲେସ୍ ଅଛନ୍ତି ଯେଉଁମାନଙ୍କର ହିୟରିଂ ଏଡ୍ ଅଛି, କୁକୁର, ବିଲେଇ, ଗାଈ, ମାନେ there are so many people getting harmed.
ୟେସ୍, ହାର୍ମ ପହଞ୍ଚୁଛି। ୟେସ୍,
ତ ଆମେ ଆକ୍ଚୁଆଲି ରାବଣକୁ ପୋଡ଼ୁଛେ ନା ଆମେ ଆମ ନିଜକୁ ହାର୍ମ କରୁଛେ, ସେଇଟା ମୁଁ ବୁଝିପାରୁନି।
ନିଜକୁ ହାର୍ମ ପହଞ୍ଚଉଛେ।
ତ ସେଇ ଯେଉଁ ଏତେ ସାରା ପଇସା ଖର୍ଚ୍ଚ ହେଉଛି, ସେ ପଇସା ଯଦି ମୁଁ ଯାଇକି ଗୋଟେ ଅନାଥ ଆଶ୍ରମରେ ଡୋନେଟ୍ କରିଦିଅନ୍ତି।
ଏନିୱେ, ଲାଷ୍ଟ କ୍ୱେଶ୍ଚିନ୍ ଅନୁଭା, ଆଜି ତମକୁ ବହୁତ ଜଣ ଦେଖୁଛନ୍ତି ଲାଇଭ୍, ଫ୍ୟାନ୍ ଫଲୋଅର୍ସ, କ'ଣ କହିବ ତାଙ୍କୁ?
ଲାଇକ୍ ରାବଣ ପୋଡ଼ି ବିଷୟରେ ନା ଲାଇକ୍ total?
No, fan followers ଆମ ଶୋ ଆଜି ପାଇଁ।
ଆଚ୍ଛା, ଓକେ। ଆଚ୍ଛା, ଓକେ। ସୋ ମୁଁ କେବଳ ଏହା ହିଁ କହିବାକୁ ଚାହିଁବି ଯେ ମୁଁ ସବୁବେଳେ କହିଛି ଯେ ଅଡ଼ିଏନ୍ସ ହେଉଛନ୍ତି ଆମ ବ୍ୟାକବୋନ୍। ତ ଗୋଟେ ଆର୍ଟିଷ୍ଟ ପାଇଁକି ସବୁଠୁ ବଡ଼ ଭୋକ ଥାଏ ଅଡ଼ିଏନ୍ସଙ୍କ ତାଳି। ତ ଯଦି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ରହିବ, ତାହେଲେ ସେଇଟା ଆମ ପାଇଁ ସବୁବେଳେ ବ୍ଲେସିଂସ୍ ହେଇକି ରହିବ।
ତାଳି ହିଁ ବ୍ଲେସିଂସ୍।
So please keep your love and support.
ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଆମ ଶୋ ଦେଖୁଥାନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଆଜି ଆମର ସ୍ପେଶାଲ ଗେଷ୍ଟ ଥିଲେ ଅନୁଭା, ସେମିତି ନେକ୍ସଟ ୱିକ୍ରେ ମୁଁ ଆଉ ଥରେ ଆସିବି ଆଉ ଜଣେ ସ୍ପେଶାଲ ଗେଷ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଆମ ଶୋ ଏମିତି ସବୁବେଳେ ଦେଖନ୍ତୁ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ତ ସମୟ ଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। ପୁଣି ମୁଁ ଦେଖାହେବି ଆଗାମୀ ସପ୍ତାହରେ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Brilliant Agarbatti.
21 minerals, vitamins, glucose और नेचुरल फ्रूट एनर्जी से भरपूर।